ସତରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଭବିଷ୍ୟତ ବହୁତ ଖରାପ। ଏଇଭଳିଆ କେତେ ମୁଖା ପିନ୍ଧିବା ଲୋକ ଆସିବେ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରୁ ନେଉଛି ବୋଲି କହିକି ସାରଥି ବାବା ଭଳିଆ ବସିବେ, ଆସ ଭୋଗ ଲଗାଅ, କାମ କର। ତ ସିଏ ଗୋଟେ ବାପ ଭଳିଆ ହିଁ ଫାର୍ଷ୍ଟ କଥା ହେଇଥିଲେ, ତାପରେ ଧୀରେ ଧୀରେ ବାପରୁ ତାଙ୍କର ଜବାନୀ ପଳେଇ ଆସିଲା।
ମିଡ଼ିଆ ଆଗରେ ଏବେ ରିସେଣ୍ଟଲି ପ୍ରେସ୍ ମିଟ୍ କଲେ, ମୁଁ ଭଗବାନ ହେବି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲକୁ ଯିବି, ମୁଁ ଓଡ଼ିଶା ପାଇଁ, ମୁଁ ଓଡ଼ିଶା ପୁଅ, ଆପଣ ଭଗବାନତ୍ୱ ଦେଖାନ୍ତୁ ମୋ ଫିଲ୍ମ ମିସିରିରେ। 8-10 ଜଣଙ୍କୁ ନେଇକି ମନୋଜ ସାର୍ କୁହେଇକି ପ୍ରଡ୍ୟୁସରଙ୍କୁ ଧମକ ଦେଉଛନ୍ତି ଖରାପ ଭାଷାରେ। ମନୋଜ ସାର୍ ପ୍ରଡ୍ୟୁସରଙ୍କୁ ବ୍ଲାକମେଲ୍ କରୁଛନ୍ତି, ତୁମର ରୂପଶ୍ରୀ ସହିତ ଆଫେୟାର ଚାଲିଛି, ଏ କଥା ଆମେ ସ୍ପ୍ରେଡ୍ କରିଦେବୁ। ଆଉ ମନୋଜ ସାର୍ ଆମ ପ୍ରଡ୍ୟୁସରଙ୍କୁ କହୁଛନ୍ତି କି ବିଭାସର 3ଟା ଫିଲ୍ମ ରିଲିଜ୍ ହେଇଛି, ବିଜନେସ୍ କିଛି କରିନି, ଏ ଫିଲ୍ମ ଆପଣ କରୁଛନ୍ତି, ପଙ୍କ ଭିତରେ ପଶୁଛନ୍ତି, ଫସିଯିବେ। ସେତେବେଳେ ବହୁତ ବାଧୁଛି, ସେତେବେଳେ ବହୁତ କଷ୍ଟ ହେଉଛି, କାହିଁକିନା ମିସିରିକୁ ନେଇକି ଆମ ଭିତରେ ଗୋଟେ ଇମୋସନ୍ ଅଛି। ମିସିରି ପାଇଁ ଆମେ ଝାଳ ବୋହିଛୁ, ରକ୍ତ ବୋହିଛୁ।
ପୁରା ଅଲିଉଡ଼ ଏବେ ଦୁଇ ଫାଳ ହେବାକୁ ବସିଲାଣି। ଯେମିତିକି କାଷ୍ଟିଂ କାଉଚ୍ କଥା ମଝିରେ ଉଠିଥିଲା, ରୂପଶ୍ରୀ ପଣ୍ଡା କାଷ୍ଟିଂ କାଉଚ୍ କଥାକୁ ନେଇକି ଆସିଥିଲେ, ବିଭାସ ମଝିରେ ଉଠେଇକି ଆଣିଥିଲେ, ଯେମିତିକି ମିଶ୍ରି ସିନେମା ଏପର୍ଯ୍ୟନ୍ତ ରିଲିଜ୍ ହେଇପାରୁନି, ଗୋଟେ ସୁନ୍ଦର ସିନେମାଟିଏ। ମନୋଜ ମିଶ୍ର ସବୁ କଥାରେ, ସମସ୍ତଙ୍କ କଥାରେ ସବୁବେଳେ ବାଇଟ୍ ଦେଇ ଦେଉଛନ୍ତି ନିଜ ସୋସିଆଲ ମିଡ଼ିଆରେ ଆସିକି। କେତେବେଳେ ଅନୁଭବ ମହାନ୍ତିଙ୍କ କଥାକୁ ନେଇକରି ସିଏ ତାଙ୍କର ଗୋଟେ ଭିଡ଼ିଓ ଜାହିର କଲେଣି, ତ କେତେବେଳେ ବାବୁଶାନଙ୍କ କଥାକୁ ନେଇକରି କହିଲେଣି, କେତେବେଳେ ଅରିନ୍ଦମଙ୍କ କଥାକୁ ନେଇକି କହିଲେଣି, ଆଉ କେତେବେଳେ ପୁରା ଅଲିଉଡ଼ ଆଣ୍ଡ ଓଡ଼ିଶା ଦୁଇ ଭାଗ ହେବ ବୋଲି ସେ ପାଇଁକି ବି ମୁହଁ ଖୋଲୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ରୂପଶ୍ରୀଙ୍କ କଥା ପଚରାଯାଉଛି, ମୁହଁ ବନ୍ଦ କରିଦେଉଛନ୍ତି। ଏବେ ସେ ବିଷୟରେ ଆମେ କଥା ହେବା। ରୂପଶ୍ରୀ ତ ଆଗକୁ ଆସିଥିଲେ, ଗୋଟେ ଝିଅ ସାହସ ନେଇକରି ଆଗକୁ ଆସିଥିଲା, ମୁହଁ ଖୋଲିଥିଲେ। ତାଙ୍କ ସହିତ କ'ଣ ହେଇଥିଲା, କେମିତି ହାରାସ ହେଇଥିଲା, କେମିତି ତାଙ୍କୁ ଏକୁଟିଆ ଡକାଯାଉଥିଲା, ସେସବୁ ବିଷୟରେ ସିଏ ମୁହଁ ଖୋଲିଥିଲେ। ଆଉ ତାଙ୍କ କୋ ଆକ୍ଟର ବି ଥିଲେ ତାଙ୍କ ସହିତ, ବିଭାସ ଥିଲେ। ଏବେ ମୋ ସହିତ ପୁଣି ଦୁଇ ଜଣ ଅଛନ୍ତି, ରୂପଶ୍ରୀ ଆଣ୍ଡ ବିଭାସ। ପୁଣି ଟିକେ କଥା ହେବା। ରୂପଶ୍ରୀ, ଏଇ ଯେଉଁ ଯେତେବେଳେ ମୁଁ କଥା
ନମସ୍କାର।
ଯେତେବେଳେ ମୁଁ କହିଥିଲି, ଏଇ ଯେଉଁ କଥାଟି ଉଠିଥିଲା, ତମେ ଦୁଇ ଜଣ ଡରି ଡରିକି ବାଇଟ୍ ଦେଉଥିଲ, ପୂର୍ବରୁ ବି ତୁମକୁ ଧମକା ଯାଇଥିଲା ମୁହଁ ନ ଖୋଲିବା ପାଇଁ, ଆଉ ପରେ ବାଇଟ୍ ଦେଲା ପରେ, ରୂପଶ୍ରୀ ତମଠାରୁ ଆରମ୍ଭ କରିବି, ଯେତେବେଳେ ଝିଅଟି ହେଇଛ, ସାହସ ନେଇକରି ଆଗକୁ ଆସିଲ, ତ କ'ଣ ସବୁ ଧମକ ତୁମକୁ ଆସିଛି? କୁଶପୁତ୍ତଳିକା ତ ଦାହ ହେଲା, ତୁମକୁ ପୋଡ଼ାଗଲା, ତା ସହିତ ବିଭିନ୍ନ ଆଡ଼େ ତୁମକୁ ଟ୍ରୋଲ୍ କରାଗଲା, କେହି ମାନେ ମଙ୍ଗିଲେନି କି ତମେ ସତ କହୁଛ ବୋଲି, ସମସ୍ତେ ଭାବିଲେ ତମେ ମିଛ କହୁଛ। କ'ଣ କହିବ?
ଦେଖନ୍ତୁ, ମୋତେ ଦୁଃଖ ଲାଗୁଛି, ଆମ ସୋସାଇଟି ଏତେ ଡେଭଲପ୍ ହେଲା ପରେ ବି ଗୋଟେ ଝିଅର ଭଏସ୍କୁ ଏତେ ପ୍ରାୟୋରିଟି ଦେଉନାହାନ୍ତି କେହି। କେହି ବି ଯେଉଁମାନେ ବି ସାମ୍ନାରେ ବସୁଛନ୍ତି, ସେମାନଙ୍କୁ ଗୋଟେ ହିପ୍ନୋଟାଇଜ୍ କରିଦିଆଯାଇଛି। ସେମାନେ ମଞ୍ଜି କଥାଟାକୁ ଧରିବା ଦରକାର। ଯଦି ସମସ୍ତଙ୍କ କଥାରେ ରିପ୍ଲାଏ ସେ ଦେଉଛନ୍ତି, ତ ମୋ କଥାରେ ଅସୁବିଧା କ'ଣ ଅଛି? ଇଦର ସିଏ ମୋତେ ଗୋଟେ କିଛି ବୋଲି ଭାବୁନାହାନ୍ତି, ଆକ୍ଟର ବୋଲି ଭାବୁନାହାନ୍ତି କି କିଛି ଇଣ୍ଡଷ୍ଟ୍ରିର କିଛି ବୋଲି ଭାବୁନାହାନ୍ତି। କାରଣ ମୁଁ ଯେଉଁ ଶୋରେ ୱିନ୍ କରିଥିଲି, ସେ ଶୋରେ ଜଜ୍ ଥିଲେ, ସେ ନିଜେ କହିଥିଲେ ଗୋଟେ ବଡ଼ ସୁପରଷ୍ଟାରକୁ ଆଗକୁ ଯାଇକି, ତ ତାଙ୍କୁ କିଛି ଫରକ ପଡ଼ୁନି। ନହେଲେ ମୋ କଥାରେ ନିହାତି ଭାବରେ କିଛି ସତ୍ୟତା ଅଛି, ସେଥିପାଇଁ ସେ ସାମ୍ନାକୁ ଆସି କିଛି କହୁନାହାନ୍ତି।
ବିଭାସ, ମିଶ୍ରି ସିନେମା ଏପର୍ଯ୍ୟନ୍ତ ରିଲିଜ୍ ହେଇପାରୁନି, ତାପରେ ବି ତୁମକୁ ଥ୍ରେଟନିଂ ଦିଆଯାଉଛି, କେତେବେଳେ ତୁମକୁ ସାଇଡ଼୍ ଆକ୍ଟର ରୂପରେ ଦେଖିବାକୁ କହୁଛନ୍ତି, ତ କେତେବେଳେ ତୁମକୁ ଟୋଟାଲି ଆଉଟ୍ କରିଦେବାକୁ ବି ଭାବୁଛନ୍ତି, ଯେମିତିକି ନ୍ୟୁ କମର ହିସାବରେ ତୁମର କିଛି ଭ୍ୟାଲୁ ନାହିଁ, ତୁମକୁ ନେଇକରି ସିନେମା କମର୍ସିଆଲ ହେଇପାରିବନି। ତ ସେସବୁ ଭିତରେ ତୁମେ ନିଜକୁ ନିଜ ଯେତେବେଳେ ଆସିକରି ରୂପଶ୍ରୀଙ୍କ ସହିତ ଛିଡ଼ା ହେଇକି ଯେତେବେଳେ ବାଇଟ୍ ବି ଦେଲ, ତାପରେ ତୁମର ପରିସ୍ଥିତିଟା କ'ଣ କ'ଣ ଥିଲା? ତୁମକୁ କେତେ ଥର କଲ୍ ଆସିଛି, ତୁମକୁ କେତେ ଥର ଧମକ ଆସିଛି, ଜୀବନ ପ୍ରତି କେତେ ବିପଦ ଥିଲା?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ମୋତେ ତ ଏପର୍ଯ୍ୟନ୍ତ କୌଣସି ଧମକ ଆସିନି, ବଟ୍ ଏଇଟା ମୁଁ କହିବି, ଯେଉଁଟା ମନୋଜ ସାର୍ କହୁଛନ୍ତି କି ମୁଁ କ'ଣ ସମ୍ବଲପୁରରୁ ଆସିଲି ବୋଲି ମୁଁ ଏଠି ମୁଁ ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ରୁଲ୍ କରିପାରିବିନି ବା ମୁଁ ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଇଣ୍ଟରନ୍ୟାସନାଲ୍ ନେଇପାରିବିନି ଆଉ ଭଗବାନ ହେଇପାରିବିନି, ସେମିତି ମୋର ବି ପ୍ରଶ୍ନ, ମୁଁ କ'ଣ ଗୋଟେ ଛୋଟ ସହର କେଉଁଝରରୁ ଆସିଛି ବୋଲି କ'ଣ ମୁଁ ଏଠି କାମ କରିପାରିବିନି? କେଉଁଝରକୁ ସବୁବେଳେ ଡୋମିନେଟ୍ କରି ରଖାଗଲା, କେଉଁଝରକୁ ସବୁବେଳେ ଦବେଇକି ରଖାଗଲା। ତାମାନେ କ'ଣ ଗୋଟେ କଳାକାରଟେ କେଉଁଝରରୁ ଆସିଛି, ତାର ଏଠି କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ ବୋଲି ତାର ଗୋଟେ ଫିଲ୍ମକୁ ଆପଣ ଆଗକୁ ଆସିବାକୁ ଦେବେନି? ଆପଣ ବିଶ୍ୱାସ କରିବେନି, ଆମ ଫିଲ୍ମରେ ଯେଉଁମାନେ ଲିଡ଼ିଂରେ ଅଛନ୍ତି, ଯେମିତି ଡିରେକ୍ଟର ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, DOP FTIରୁ pass out, art director professional art କଲେଜରୁ ପାସ୍ ଆଉଟ୍, ଆଣ୍ଡ ଆମର ମ୍ୟୁଜିକ୍ ଯିଏ ଦେଇଛନ୍ତି AR ରେହମାନର ଷ୍ଟୁଡେଣ୍ଟ, ଆମର BGM ଯେଉଁଟା ବିକ୍ରମର PS1 ହେଇଥିଲା, ତାର BGM ଆମ ଫିଲ୍ମରେ ୟୁଜ୍ ହେଉଛି। ଆମେ ସବୁ କିଛି ଆମ ଫିଲ୍ମରେ ପ୍ୟାକେଜ୍ ରଖିଛୁ, ଯେଉଁଟାକି ଅଡ଼ିଏନ୍ସକୁ ଭଲ ଲାଗିବ। ଆମେ ଗୋଟେ ବହୁତ ସୁନ୍ଦର ଫିଲ୍ମ ବନେଇଛୁ। ଆଉ ମାନେ ମିସିରିକୁ ନେଇକି ଆମର ଗୋଟେ ମନରେ ଇମୋସନ୍ ଅଛି। ଯେତେବେଳେ ଆମେ ଜାଣୁଛୁ 8-10 ଜଣଙ୍କୁ ନେଇକି ମନୋଜ ସାର୍ କୁହେଇକି ପ୍ରଡ୍ୟୁସରଙ୍କୁ ଧମକ ଦେଉଛନ୍ତି ଖରାପ ଭାଷାରେ, ମନୋଜ ସାର୍ ପ୍ରଡ୍ୟୁସରଙ୍କୁ ବ୍ଲାକମେଲ୍ କରୁଛନ୍ତି, ତୁମର ରୂପଶ୍ରୀ ସହିତ ଆଫେୟାର ଚାଲିଛି, ଏ କଥା ଆମେ ସ୍ପ୍ରେଡ୍ କରିଦେବୁ। ଆଉ ମନୋଜ ସାର୍ ଆମ ପ୍ରଡ୍ୟୁସରଙ୍କୁ କହୁଛନ୍ତି କି ବିଭାସର 3ଟା ଫିଲ୍ମ ରିଲିଜ୍ ହେଇଛି, ବିଜନେସ୍ କିଛି କରିନି, ଏ ଫିଲ୍ମ ଆପଣ କରୁଛନ୍ତି, ପଙ୍କ ଭିତରେ ପଶୁଛନ୍ତି, ଫସିଯିବେ। ସେତେବେଳେ ବହୁତ ବାଧୁଛି, ସେତେବେଳେ ବହୁତ କଷ୍ଟ ହେଉଛି, କାହିଁକିନା ମିସିରିକୁ ନେଇକି ଆମ ଭିତରେ ଗୋଟେ ଇମୋସନ୍ ଅଛି। ମିସିରି ପାଇଁ ଆମେ ଝାଳ ବୋହିଛୁ, ରକ୍ତ ବୋହିଛୁ ଆମେ। ତ ଆମର ମନ ଭିତରେ ସବୁବେଳେ ଏଇ ଜିନିଷଟା ଆସୁଛି କି କ'ଣ ଆମେ ଆଗକୁ ଆସିପାରିବୁନି? ଏଇଭଳି ଯେଉଁ ଭଦ୍ରମୁଖା ପିନ୍ଧିଥିବା ରାକ୍ଷସ ଯେଉଁମାନେ ସମସ୍ତଙ୍କ କ୍ୟାରିୟରକୁ ଗିଳିବା ପାଇଁ ସାମ୍ନାକୁ ଆସିଛନ୍ତି, କ'ଣ ଏଇମାନେ ଆମକୁ ଦବେଇ ଦେବେ? ଆମେ ଆଗକୁ ଆସିପାରିବୁନି? ଏଇଭଳିଆ ଭଦ୍ରମୁଖା ଲୋକମାନଙ୍କର କେବଳ ସାମ୍ନାକୁ ଆସିବେ, ତାଙ୍କୁ କେବଳ ମିଡ଼ିଆ ସପୋର୍ଟ କରିବେ, ତାଙ୍କୁ କେବଳ ଲୋକମାନେ ସପୋର୍ଟ କରିବେ, ଆଉ ଆମ ଫିଲ୍ମକୁ ସାମ୍ନାକୁ ଆସିବେ କ'ଣ ଏଇ ଭଡ଼ାଟିଆ ଗୁଣ୍ଡାମାନେ ଆସିବେ, କହିଦେବେ ନା ସେ ଫିଲ୍ମର କୌଣସି ମୂଲ୍ୟ ନାହିଁ? ଯେଉଁମାନେ ଧମକ ଦେବେ, ଭଡ଼ାଟିଆ ଗୁଣ୍ଡା ଆମ ପ୍ରଡ୍ୟୁସର ଧମକ ଦେବେ, ସେ ଫିଲ୍ମର କିଛି ମୂଲ୍ୟ ନାହିଁ। ସୋ ନିଶ୍ଚୟ ଏଇ ଜିନିଷଟା ଆମକୁ କଷ୍ଟ ଦେଉଛି। ଆଉ ଆମ ଫିଲ୍ମ ରିଲିଜ୍ ପାଇଁ ହିଁ ଆମେ ଆଜି ସାମ୍ନାକୁ ଆସିଛୁ। ମୋତେ କୌଣସି କେଉଁ ମନୋଜ ସାର୍ଙ୍କ ବିରୁଦ୍ଧରେ ଯିବା ପାଇଁ ମୋତେ କୌଣସି ସଉକ ନାହିଁ, ମନୋଜ ସାର୍ଙ୍କୁ ଖରାପ କହିବା ପାଇଁ ମୋ ସଉକ ନାହିଁ। ବାସ୍ ମୋ ଫିଲ୍ମଟାକୁ ଆଜ୍ଞା ରିଲିଜ୍ କରିବାକୁ ଦିଅନ୍ତୁ। ଆପଣ ଯେଉଁ ଭଗବାନ ହେବା ପାଇଁ ମିଡ଼ିଆ ଆଗରେ ଏବେ ରିସେଣ୍ଟଲି ପ୍ରେସ୍ ମିଟ୍ କଲେ, ମୁଁ ଭଗବାନ ହେବି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲକୁ ଯିବି, ମୁଁ ଓଡ଼ିଶା ପାଇଁ, ମୁଁ ଓଡ଼ିଶା ପୁଅ। ଆପଣ ଭଗବାନତ୍ୱ ଦେଖାନ୍ତୁ ମୋ ଫିଲ୍ମ ମିସିରିରେ। ଆଜ୍ଞା, ମୁଁ ଗୋଟେ ଛୋଟ ଟାଉନରୁ ଆସିଛି, ମୋ ପାଇଁ ଏତିକି ସହାନୁଭୂତି ଦେଖାନ୍ତୁ। ଯେଉଁ ଧମକଟା, ଯେଉଁ ବ୍ଲାକମେଲଟା ଆପଣ ପ୍ରଡ୍ୟୁସରଙ୍କୁ କରିଛନ୍ତି, ଠିକ୍ ସେମିତି ମୁଁ ବସିବି, ମିଡ଼ିଆ ବସିବେ, ପ୍ରଡ୍ୟୁସର ବସିବେ, ଆପଣ ସେଇଠି ପ୍ରଡ୍ୟୁସରଙ୍କୁ କହିବେ, ଆଜ୍ଞା ଯାହା ହେଲା ହେଲା, ମିସିରିଟାକୁ ରିଲିଜ୍ କରିଦିଅନ୍ତୁ।
ସେଇ ଭିତରେ ବି ଯେମିତି କହିଲେ କି ସେ ଭଗବାନ ହେବାକୁ ଚାହୁଁଛନ୍ତି, ତାଙ୍କ ରିସେଣ୍ଟଲି ଗୋଟେ ବାଇଟ୍ ଦେଖିଲି, ସେ କହିଲେ କି ଆମ ଓଡ଼ିଶାରେ ବି ଭଲ ଭଲ ଡିରେକ୍ଟର ଅଛନ୍ତି, ଯେମିତିକି ରାଜା ଟି ଅଛନ୍ତି, ରାଜେନ୍ଦ୍ର ମହନ୍ତ ଅଛନ୍ତି, ଚିନ୍ମୟ ମିଶ୍ର ଅଛନ୍ତି। ତ ଯେତେବେଳେ ମୁଁ ଯେତିକି ଜାଣିଛି, ଫିଲ୍ମ ଯେତେବେଳେ ସୁଟିଂ ହେବା ଷ୍ଟାର୍ଟ ହେଲା ବିଫୋର୍ 4 ଇୟର୍, 4.5 ଇୟର୍ ପୂର୍ବରୁ, ସେଇ ଟାଇମ୍ରେ ତ ରାଜା ଟି ଷ୍ଟ୍ରଗଲ୍ କରୁଥିଲେ, ସେଇ ଟାଇମ୍ରେ ରାଜମୋହନ ଷ୍ଟ୍ରଗଲ୍ କରୁଥିଲେ। ତ ସେଇ ଟାଇମ୍ରେ ଆପଣ ତାଙ୍କୁ ନେଇକି କାହିଁ ଫିଲ୍ମ କଲେନି? ଆପଣ ବାହାରୁ କାହିଁ ଡିରେକ୍ଟର ଆଣିଲେ? ଟେକ୍ନିସିଆନ୍ ସବୁ ବାହାରୁ କାହିଁ ଆଣିଲେ? ଆପଣ ଏଠୁ କାହାକୁ ନିଅନ୍ତୁନି। ଆମେ ଜାଣିଛୁ ଆପଣ ଆମକୁ ବହୁତ ଘୃଣା କରନ୍ତି, ଆପଣଙ୍କ ମାଇଣ୍ଡରେ ବହୁତ ମାନେ କୂଟବୁଦ୍ଧି ଅଛି। ତ ଆପଣ ସମ୍ବଲପୁର ସାଇଡ଼୍ରେ ତ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଆପଣ ତାଙ୍କୁ ନେଇକି କାହିଁ କଲେନି? ଆପଣ ଯଦି କହୁଛନ୍ତି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି, ହଁ।
ତ କହୁଛନ୍ତି କି ସେ ବହୁତ ଭଲ ଗୀତ ହେଇଛି, ଆଇଟମ୍ ନମ୍ବରରେ ମୋତେ 5 କୋଟି ପାଖାପାଖି ସମଥିଙ୍ଗ, ମୁଁ ତ ଠିକ୍ସେ ଜାଣିନି, ସେତିକି ଟଙ୍କା।
ଆଜିକା ଡେଟ୍ରେ ସମ୍ବଲପୁରୀ ସଙ୍ଗରେ ଯେତିକି ଭ୍ୟୁ ଅଛି, ଯେତିକି କ୍ରେଜ୍ ଅଛି, ଆମ ଓଡ଼ିଆ ସଙ୍ଗରେ ନାହିଁ। ଯଦି ଠିକ୍ ଅଛି, ଆମକୁ ନ ନିଅନ୍ତୁ, ଆମର କ୍ୱାଲିଟି ନାହିଁ, ନେଲେନି, ଠିକ୍ ଅଛି। ଆପଣ ତ ସମ୍ବଲପୁରୀ ସଙ୍ଗ ୟୁଜ୍ କରିପାରିଥାନ୍ତେ କି ସମ୍ବଲପୁରୀ ପ୍ୟାଟର୍ନର କିଛି ବିଜିଏମ୍ ୟୁଜ୍ କରିପାରିଥାନ୍ତେ, ଯେଉଁଟା ସେଇ ଲୋକଙ୍କୁ ନେଇ ତ କାମ କରିପାରିଥାନ୍ତେ ନା। ଆପଣ କାହାକୁ ନେଇ କାମ କରୁନାହାନ୍ତି, କିନ୍ତୁ ଆପଣ ଏଠି ଗୋଟେ ମୁଖା ଆସିକି ପିନ୍ଧୁଛନ୍ତି, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ନେବି, ଚେଞ୍ଜ କରିବାକୁ ଚାହୁଁଛି, ଲୋକଙ୍କର ଭଏସ୍ ହେବାକୁ ଚାହୁଁଛି। ଲୋକଙ୍କ ଭଏସ୍ ହେବାକୁ ସେ ଚାହୁଁନାହାନ୍ତି, ସେ ନିଜ କାମଟାକୁ ଲୋକଙ୍କ ଥ୍ରୁରେ ୟୁଜ୍ କରି ବାହାର କରିବାକୁ ଚାହୁଁଛନ୍ତି, ଆଉ କିଛି ବି ନାହିଁ।
କିନ୍ତୁ ରୂପଶ୍ରୀ, ତମକୁ ଯେଉଁ ଫ୍ଲାଟ୍ ଡାକୁଥିଲେ ସେଇଟା କେତେ ଦୂର ସତ୍ୟ? ତମ ପାଖରେ କ'ଣ ସାର ପ୍ରୁଫ୍ ଅଛି? କ'ଣ ପାଇଁ ସିଏ ଏଇସବୁ କଥା ତେଣୁ ତମେ ଗଣମାଧ୍ୟମରେ ଆଜ୍ଞା ଆସିକି କହିଥିଲ, ସେ କାହିଁକି ମୁହଁ ଖୋଲୁନାହାନ୍ତି ଏପର୍ଯ୍ୟନ୍ତ? କ'ଣ ପାଇଁ ଚୁପ୍ ରହିଛନ୍ତି?
ଦେଖନ୍ତୁ, ଫ୍ଲାଟ୍କୁ ଡାକିବା କଥାଟା ସତ, ଆଉ ତାର ଠୋସ୍ ପ୍ରମାଣ ମୋ ପାଖରେ ବି ଅଛି। ଯେମିତି ଚାଟିଂ ଥିଲା, ଯାହା ବି ଥିଲା, ସେ ରାତି 1:30, 12:30ରେ କଲ୍ ବି କରିଥିଲେ, ସେ ସବୁ ଡିଟେଲ୍ସ ବି ସବୁ ଅଛି ମୋ ପାଖରେ। କାରଣ ମୁଁ ଜାଣିଥିଲି ଏଇଟା ଆଗକୁ ଯାଇ କେବେ ନା କେବେ ଗୋଟେ କାମରେ ଆସିବ। ଖାଲି ମୁଁ ଚୁପ୍ ଥିଲି, ମାନେ ଯେହେତୁ ଇଏ ଗୋଟେ ବଡ଼ ଇଏ, କାରଣ ସେ ମୋତେ ଧମକ ବି ସେଇ ଟାଇମ୍ରେ ଦେଇଥିଲେ କି ମୁଁ ତୋତେ କାମ କରେଇ ଦେବିନି ବୋଲି, ଯେହେତୁ ତୁ ମୋତେ ଆଭଏଡ଼ କରୁଛୁ, ମୋ କଥାକୁ ଏମିତି ମୁହଁରେ ମନା କରୁଛୁ ବୋଲି ଧମକ ଦେଇଥିଲେ। ମୁଁ ଘରେ ବି ଡିସ୍କସନ୍ କରିଥିଲି, ଘରେ କହିଲେ ତୁ ଚୁପ୍ ହେଇଯା। ବାକି ମୁଁ ରଖିଥିଲି ସେସବୁ ଜିନିଷ, ଆଗକୁ ଯାଇକି ମୋର କାମରେ ଆସିବ ବୋଲି। ସେଇ ଉପରେ କହିବି, ସେ ଚୁପ୍ ହେବାର କାରଣ ତାଙ୍କୁ ବି ଜଣା ଅଛି ଯେ ଏଇ କଥାଟା ସତ ବୋଲି। କାରଣ ମୁଁ ବହୁତ ଜାଗାରେ ଦେଖିଲିଣି ସମସ୍ତେ ତାଙ୍କୁ ପଚାରୁଛନ୍ତି। ଗୋଟେ ଏବେ ରିସେଣ୍ଟଲି ଗୋଟେ ଛୋଟ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଥିଲା, ସେ ଗୋଟେ ବହୁତ ମାନେ ଅଭଦ୍ର ତରିକାରେ ପଚାରିଥିଲେ, କିନ୍ତୁ ନାଁଟା ମୋର ନେଇଥିଲେ କି ରୂପଶ୍ରୀ ଜିତୁ ମଙ୍ଗରାଜ ଭଳିଆ ଯେଉଁ କଙ୍କଡ଼ା ଟାଣୁଛନ୍ତି ଆପଣଙ୍କ ଗୋଡ଼, ତାଙ୍କ କଥା କ'ଣ କହିବେ? ସେଠି ସେ କହିଲେ ମୁଁ ଜିତୁ ମଙ୍ଗରାଜଙ୍କ କଥା କହିବି, ତ ରୂପଶ୍ରୀ କଥା କାହିଁକି ସ୍କିପ୍ କରାଗଲା? ତ ମୋତେ କହିବା ଦରକାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ମୋତେ ରିସେଣ୍ଟଲି ଜଣାପଡ଼ିଲା, ମାଇଣ୍ଡ ଗେମ୍ର ପୂର୍ବ ନାଁ ଥିଲା ପାଟନାଗଡ଼, ତା ପୂର୍ବରୁ ବି ଆଉ ଗୋଟେ ନାଁ ଥିଲା ଯାହା ନାଁ ହେଲା ବୁଲେଟ୍ ରାଜା। ଆଉ ବୁଲେଟ୍ ରାଜାରେ ଏଇ ଫର୍ଷ୍ଟରୁ ଏଇ ଫିଲ୍ମରେ ଆମର ହରରଥ କାଷ୍ଟିଂ ହେଇଥିଲେ, ଯେଉଁଥିରେ ମନୋଜ ମିଶ୍ର ଯେଉଁ କ୍ୟାରେକ୍ଟର ଅଛନ୍ତି ତାଙ୍କୁ ରିପ୍ଲେସ୍ କରାଯାଇଛି, ଆଉ ସେଇଟା ମନୋଜ ମିଶ୍ର ହିଁ ରିପ୍ଲେସ୍ କରାଇଛନ୍ତି। ଆଉ ସେଥିପାଇଁ ହରରଥ ବି ଗୋଟେ ଟାଇମ୍ରେ ବହୁତ ହାରାଷ୍ଟ ହେଇଥିଲେ। ମୁଁ ତାଙ୍କ ସହିତ ବି ମାନେ କଥାବାର୍ତ୍ତା ହେଲା ପରେ ସେ କହିଲେ କି ହଁ, ମୁଁ ବି ବହୁତ, ମୁଁ କହିଲି ଆପଣ ସାମ୍ନାକୁ କାହିଁ ଆସି କହିଲେନି? ନା, ମୁଁ କ'ଣ କହିଲେ ମୋ ପାଇଁ କିଏ ଭଏସ୍ ରାଇଜ୍ କରିବ, ମୋ ପାଇଁ କିଏ ଷ୍ଟାଣ୍ଡ ନେବ? ମୁଁ ପୁରା ହାରାସ ଥିଲି ସେଇ ଟାଇମ୍ରେ, ମୋର ବହୁତ ଅସୁବିଧା ଚାଲିଥିଲା, କିନ୍ତୁ ସେଇ ଟାଇମ୍ରେ ବି ତଥାପି ଏମାନେ ମୋତେ ହଇରାଣ କଲେ।
ତ ମୋ ହିସାବରେ ହର ରଥଙ୍କର ବି ବାଇଟ୍ ନିଆଯାଉ, ଏ ବିଷୟରେ ଓପିନିଅନ୍ ନିଆଯାଉ, ସିଏ ବି ତାଙ୍କ ରଖନ୍ତୁ ଓପିନିଅନ୍।
ମୁଁ ଟିକେ କହିବି, ଏଇଟା ଯେମିତି କହିଲେ ହର ରଥଙ୍କୁ ମନୋଜ ସାର୍ ରିପ୍ଲେସ୍ କରିନଥିଲେ। ଯେମିତି ଗେମ୍ କରିକି ଆମ ଫିଲ୍ମକୁ ବନ୍ଦ କରିଦେଇଛନ୍ତି, ଯେମିତି ଗେମ୍ କରିକି ରାମ ଫିଲ୍ମକୁ ଚଲେଇ ଦେଉନାହାନ୍ତି, ଯେମିତି ଗେମ୍ କରିକି ଅଦର ଫିଲ୍ମକୁ ଚଲେଇ ଦେଉନାହାନ୍ତି ବର୍ତ୍ତମାନ ହଲ୍ରେ, ସେମିତି ପଲିଟିକ୍ସ କରିକି, ସେମିତି ପ୍ରଡ୍ୟୁସରଙ୍କ ମାଇଣ୍ଡ ୱାଶ୍ କରିକି ସେଇ ଯେଉଁ ରିନାଉଣ୍ଡ ଆକ୍ଟର ହର ରଥଙ୍କୁ ବାହାର କରିଦେଇଥିଲେ ବା ତାଙ୍କୁ ସବୁ ପୋଷ୍ଟର ପବ୍ଲିଶ ଆପଣ ୟୁଟ୍ୟୁବରେ ବି ଏବେ ଦେଖିପାରିବେ ଖୋଲିକି, ବୁଲେଟ୍ ରାଜା ଗୋଟେ ଫିଲ୍ମ ଡିକ୍ଲାର ହେଇଥିଲା ଯେଉଁ ଏଇ କନସେପ୍ଟକୁ ନେଇକି, ବଟ୍ କିନ୍ତୁ ତାଙ୍କୁ ବାହାର କରିଦେଇକି ନିଜେ ଏ ଜାଗାରେ ପୁଟ୍ ହେଇଥିଲେ।
ଦେଖନ୍ତୁ, ଫାର୍ଷ୍ଟ ତ କହିବି ତାଙ୍କ ଏଜ୍, ମୋ ଏଜ୍ ଡିଫରେନ୍ସ, ବାପ ଝିଅର ଏଜ୍ ଗ୍ୟାପ୍। ତ ଗୋଟେ ବାପ ଗୋଟେ ଝିଅକୁ କେମିତି ବୁଝାଏ, ସେ ଜାଣିଛି ଏଇ ଏଜ୍ କ'ଣ, ମୁଁ ତାକୁ କେମିତି ଫୁସଲେଇଲେ ସେ ଆଗେ ମୋ ଜାଲରେ ପଡ଼ିବ। ତ ସିଏ ଗୋଟେ ବାପ ଭଳିଆ ହିଁ ଫାର୍ଷ୍ଟ କଥା ହେଇଥିଲେ। ତାପରେ ଧୀରେ ଧୀରେ ବାପରୁ ତାଙ୍କର ଯବାନୀ ପଳେଇ ଆସିଲା। ତ ସିଏ ତାପରେ ସିଏ ଧୀରେ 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 ଡାଇଭର୍ଟ କରିବାକୁ ଚେଷ୍ଟା କଲେ। ମୋତେ ବାରମ୍ବାର ବହୁତ ଥର କହିଛନ୍ତି, ତମେ ରୂପଶ୍ରୀ ଯିଏ ଡାକିବ ଯିବନି, ଯାହା ଯାହା ମନା କରୁଥିଲେ ବାହାରେ ଡିରେକ୍ଟରମାନଙ୍କୁ ନେଇକି, ବାହାର ପ୍ରଡ୍ୟୁସରମାନଙ୍କୁ ନେଇକି କରିବା ପାଇଁ, ସେଇ ଜିନିଷ କିଛି ଦିନ ପରେ ସିଏ କରିବା ଆରମ୍ଭ କଲେ କି ଆସ ଇଏ ସିଏ। ଯେମିତି ମୁଁ ଗୋଟେ ପଏଣ୍ଟରେ ବହୁତ ଜୋରେ ରାଗି ତାଙ୍କୁ ରିଆକ୍ଟ କଲି, ସିଧା କହିଲେ ଦେଖିବା ତୁମର ଏଇ ନେଚର୍ ପାଇଁ ତୁମକୁ କିଏ ଇଣ୍ଡଷ୍ଟ୍ରି ନେଇ କାମ କରିବ, ମୁଁ ବି ଅଛି, ତୁମେ ବି ଅଛି, ଦେଖିବା କିଏ ନେଇ କାମ କରିବ। ସେ ସବୁ ଜିନିଷର ଅଛି। ମାନେ ମୁଁ ତ ଚାହୁଁଛି ସେ ଆସି କାଉଣ୍ଟର ବାଇଟ୍ ଦିଅନ୍ତୁ, ମୁଁ ଚାହୁଁଛି ମନୋଜ ମିଶ୍ର ମୋ ୱାନ୍ ଟୁ ୱାନ୍ ହେଇକି ବସନ୍ତୁ, ମୁଁ ସବୁ ଜିନିଷ ବାହାର କରିକି ଦେଖେଇବି। ହଁ, ସତ ହେଇଛି, ସେଥିପାଇଁ ତ ମୋ ଫିଲ୍ମଟା ଏବେ ରିଲିଜ୍ କରିବାକୁ ଦେଉନାହାନ୍ତି ନା। ଆମେ ଏତେ ପରିଶ୍ରମ କରିଥିଲୁ ସେ ଫିଲ୍ମରେ, ପରିଶ୍ରମଟା ଖାଲି ପରିଶ୍ରମ ୱାର୍ଡ଼ଟା ଚାରିଟା ୱାର୍ଡ଼ରେ ସରିଯାଉଛି, ଚାରିଟା ଅକ୍ଷରରେ ସରିଯାଉଛି, କିନ୍ତୁ ଜିନିଷଟା ହେଲା ଆକ୍ଚୁଆଲି ତା ଭିତରେ କ'ଣ ହେଇଛି ସେଇଟାକୁ ଯଦି କରାଯାଏ ଭିଜୁଆଲାଇଜେସନ୍, ସେଇଟା ବି ଗୋଟେ ଫିଲ୍ମ ହେଇଯିବ। ଆମେ ଆକ୍ଚୁଆଲି କେମିତି ଖଟିଛୁ ଆମ ଲାଇଫ୍ରେ, କେମିତି ଭିଲେନ୍ ହେଇକି ମନୋଜ ମିଶ୍ର ଏଣ୍ଟ୍ରି କରିକି ଏତିକି ସବୁ ଜିନିଷ ନଷ୍ଟ କରିଛନ୍ତି।
ଭିଲେନ୍ ହେଇକି ଏଣ୍ଟ୍ରି କରିଥିଲେ ବିଭାସ, ଟିକେ ଜାଣ।
ଦେଖନ୍ତୁ, ଯେମିତିକି ମୁଁ ଲାଷ୍ଟ ଆମେ ବାଇଟ୍ରେ ଦେଇଥିଲୁ ବା ଲାଷ୍ଟ ଟାଇମ୍ ଆମେ କହିଥିଲୁ, ଯେମିତିକି ଆମର କୌଣସି ଆଇଡ଼ିଆ ନଥିଲା, ସବୁକିଛି ଆମର ରେଡ଼ି ହେଇଗଲା। ସଡନ୍ଲି ଆମ ପ୍ରଡ୍ୟୁସର କହିଲେ ଫିଲ୍ମ ବନ୍ଦ, ଫିଲ୍ମ କରିବାନି। କାହିଁକି ଫିଲ୍ମ କରିବାନି? ବାରମ୍ବାର ବାରମ୍ବାର ପ୍ରଡ୍ୟୁସରକୁ ପଚାରିଲା ପରେ ଆମକୁ କଲ୍ ରେକର୍ଡ଼ ଶୁଣେଇଲେ, ଯେଉଁଟାକି ଆମେ ଆଚମ୍ବିତ ହେଇଗଲୁ। କଲ୍ ରେକର୍ଡ଼ରେ ସାର୍ କହୁଛନ୍ତି କି କେଉଁ ପଙ୍କରେ ପଶୁଛନ୍ତି ଆପଣ, ରୂପଶ୍ରୀର କ୍ୟାରିୟର କ'ଣ ଦେଖିଛନ୍ତି, ବିଭାସର 3ଟା ଫିଲ୍ମ ବିଜନେସ୍ କରିନି, ରୂପଶ୍ରୀର କ୍ୟାରେକ୍ଟର ବିଷୟରେ ଆପଣ ଜାଣିଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା ଗୁଡ଼ାଏ ଜିନିଷ କହିଲେ। ତ ପ୍ରଡ୍ୟୁସର କହିଲେ ନା ଥାଉ, ଆମେ ଆଗକୁ ବଢ଼ିବାନି, ରହିଯିବା। ସମହାଉ ପ୍ରଡ୍ୟୁସର କେଉଁଠି ନା କେଉଁଠି ସମହାଉ ମାନେ ପ୍ରଡ୍ୟୁସରଙ୍କ ହୃଦୟ ବହୁତ ବଡ଼, ଯେତେ ଡିଷ୍ଟର୍ବାନ୍ସ ହେଲେ ବି, କାହିଁକିନା ଦେଖନ୍ତୁ ତାଙ୍କର ସେ ଗୋଟେ ହିନ୍ଦୀ ଫିଲ୍ମ ତା ଆଗରୁ କରିଛନ୍ତି, ତ ତାଙ୍କ ସହିତ ସମ୍ପର୍କ ବହୁତ ଭଲ, ସେ ନିଶ୍ଚୟ ତାଙ୍କ କଥାକୁ ସମ୍ମାନ ଦେବେ, ତାଙ୍କ ଫୋନ୍କୁ ରେସ୍ପନ୍ସ କରିବେ। ତ ଯେତେବେଳେ ସେ ଜାଣିଲେ ଏ ଜିନିଷଟା, ସେଇଠୁ ଆମ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଗଲା। ସମହାଉ ରାଜି ହେଇଗଲେ, ଆମର କାମ ଆଗେଇଲା। ଠିକ୍ 2 ବର୍ଷ ତଳେ ଏଇ ଅକ୍ଟୋବର ମାସ 21 ତାରିଖ ଦିନ ଆପଣଙ୍କର ଆମ ଇନଷ୍ଟାଗ୍ରାମ ଫେସବୁକ୍ ପୋଷ୍ଟରେ ଅଛି, ମିସିରିର ଟାଇଟେଲ୍ ଡିକ୍ଲାର ହେଇଥିଲା 2 ବର୍ଷ ତଳେ। ଯେଉଁଦିନ ଡିକ୍ଲାର ହେଲା ସେଇଦିନ ରାତି 11ଟା ପରେ ସାର୍ଙ୍କ ପାଖକୁ 10ରୁ 12ଟା 18ଟା ଖଣ୍ଡେ ନମ୍ବରରୁ କଲ୍ ଆସିଛି।
26ଟା ନମ୍ବରରୁ କଲ୍ ଆସିଥିଲା, ଅନନୋନ୍ 26ଟା ନମ୍ବରରୁ କଲ୍ ଆସିଥିଲା,
ଯେଉଁଥିରେ କି ପ୍ରଡ୍ୟୁସରଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି, ତୁ କେମିତି ଫିଲ୍ମ କରିଦେବୁ ଆମେ ଦେଖିବୁ, ଏକ୍ସେଟ୍ରା ଏକ୍ସେଟ୍ରା, ଆଉ ତୁ କ'ଣ ଫିଲ୍ମ କଲୁଣି ନେଇକି ବିଭାସ ରୂପଶ୍ରୀରୁ କେମିତି କରିବୁ, ଏକ୍ସେଟ୍ରା ଗାଳି ହେଉଛି। ଦେନ୍ ସଡନ୍ଲି ଆମକୁ ତା ପରଦିନ ଭୋରୁ ଭୋରୁ ପ୍ରଡ୍ୟୁସର ଫୋନ୍ କରି କହୁଛନ୍ତି କି ଆଉ ତୁମେ ଟିକେ ଆସ, କଥା ଅଛି। ଆମେ ପହଞ୍ଚିଲୁ, ସାର୍ ଆମକୁ ଦେଖିଲେ, ଦେଖ କେମିତି ଗାଳି ପଡ଼ୁଛି ଆଉ ଏମିତି ଏମିତି ଜିନିଷ ହେଉଛି, କ'ଣ କରିବା।
3 ଦିନ ପରେ ନା ଫୋନ୍ ଉଠାଉନଥିଲେ ଆମର।
ହଁ, ସୋ ଏଇସବୁ ଜିନିଷର ଆମର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ପୁଣି ରୂପଶ୍ରୀକୁ ଯୋଡ଼େଇକି ତାକୁ କହିଲେ ଆଫେୟାର ଚାଲିଛି ଏକ୍ସେଟ୍ରା ଏକ୍ସେଟ୍ରା।
3 ଦିନ ପରେ।
କାହିଁକିନା ରୂପଶ୍ରୀ ତାଙ୍କ ପରିବାର ସହିତ ଭଲ ସମ୍ପର୍କ, ତାକୁ ଗୋଟେ ଝିଅ ରୂପରେ ସାର୍ ତାଙ୍କୁ ଦେଖନ୍ତି। ତ ଏଇ ଜିନିଷଟା ସାର୍ଙ୍କୁ ବହୁତ ବାଧିଲା କି ନା ଏ ଦାଗ ମୁଁ କେବେ ଶୁଣିବିନି, ବରଂ ଫିଲ୍ମ ବନ୍ଦ ହେଇଯାଉ। ତ ସେଇଥିଲାଗି ସାର୍ ଏ ଜିନିଷଟାକୁ ବନ୍ଦ କଲେ। ତ ଏଇ ଯେଉଁ ଜିନିଷ ଗୁଡ଼ା ଆମେ ଦେଖିଲୁ ସାର୍ଙ୍କର, ମାନେ ଆମର ଯିଏ ମନୋଜ ସାର୍ଙ୍କର, ଆମେ ମାନେ ଲିଟରାଲି ତାଙ୍କୁ ଆମେ ଗୁରୁ ଭଳିଆ ମାନୁ, ପାଦ ଛୁଁ, ଯେମିତି ଲାଷ୍ଟ ଟାଇମ୍ କହିଥିଲି। ଆଉ ଏବେ ଏ ରୂପଟା ଦେଖିକି ଆମେ ମାନେ ବହୁତ କାନ୍ଦିଛୁ, ଆମେ ବହୁତ କାନ୍ଦିଛୁ। ଆପଣଙ୍କୁ ମାନେ ସେ ସମୟ ତ ଆମେ ଫେରେଇକି ଆଣି ଦେଖେଇ ପାରିବୁନି, ବଟ୍ କିନ୍ତୁ ଆମ ସହିତ ଏମିତି ଘଟିଛି। ଆଉ ଗୋଟେ କଥା ମୁଁ କହିବି, ଯେମିତି ସାର୍ ଲାଷ୍ଟ ବାଇଟ୍ରେ ମନୋଜ ସାର୍ କହିଲେ ଆସନ୍ତୁ ନା ଆମେ ଓଡ଼ିଆ ଫିଲ୍ମକୁ ଇଣ୍ଟରନ୍ୟାସନାଲ୍ ନେଇକି ଯିବା, ମୁଁ କହୁଛି ଆସନ୍ତୁ ନା ମିସିରିକୁ ଇଣ୍ଟରନ୍ୟାସନାଲ୍ ନେଇକି ଯିବା, ପ୍ଲିଜ୍ ଆସନ୍ତୁ ସାର୍, ସହଯୋଗ କରନ୍ତୁ। ଯେମିତି ଆପଣ ଆମ ଫିଲ୍ମକୁ ବନ୍ଦ କରିଛନ୍ତି, ଏବେ ଆସନ୍ତୁ ଆମ ମିସିରିକୁ ଇଣ୍ଟରନ୍ୟାସନାଲକୁ ନେଇକି ଯିବା।
ରୂପଶ୍ରୀ, ଯେତେବେଳେ ଜଣେ ଗୋଟେ ବାପା ଗୋଟେ ଝିଅ ପ୍ରତି ତାର ଏଇ ଯେଉଁ ଲୋଲୁପ ଦୃଷ୍ଟି ଯେମିତିକି ପକାଏ, ସେ ସମୟଟା କେମିତି ଥିଲା? କେବେ ଭାବିଥିଲ ଏଇ ଯେମିତିକି ମାଇଣ୍ଡ ଗେମ୍କୁ 5 ବର୍ଷ ଲାଗିଗଲା, ତା ଭିତରେ ବହୁତ କିଛି ହେଇଯାଇଛି। ଯେମିତିକି ଆଜି ଆଉ ଗୋଟେ କଥା ଜାଣିବାକୁ ପାଇଲେ ତମ ଦୁଇ ଜଣଙ୍କ ଠାରୁ, ବୁଲେଟ୍ ରାଜା ଥିଲା ନା, ହରରଥ ସାର୍ ସେଥିରେ ଲିଡ଼୍ରେ ଥିଲେ, ତାଙ୍କୁ ରାଜନୀତି କରିକି ସେଠୁ ବିଦା କରିକିରି ଏବେ ମାଇଣ୍ଡ ଗେମ୍ ହେଇଛି, ପୁଣି ପୂର୍ବରୁ ଥିଲା ପାଟନାଗଡ଼। ତ ସେମିତି ମୋତେ ଲାଗୁଛି ମିଶ୍ରିରେ ବି ସେମିତି କିଛି ଇଏ ହେଇଥିଲା କି, ଯେମିତିକି ବାପ ଝିଅର ସମ୍ପର୍କକୁ ତମ ସହିତ ବି ସେମିତି କରାଯାଇଛି କି, ଯେମିତିକି କେତେବେଳେ ପ୍ରଡ୍ୟୁସରଙ୍କ ସହିତ ତମ ଚରିତ୍ରକୁ ନେଇକିରି ଇଏ କରା?
ତାଙ୍କୁ ବାହାର କରିବା ଉପରେ ଯାଇଥିଲେ ସେଇଟା କୁହ।
ମୋତେ ଆକ୍ଚୁଆଲି ତାଙ୍କର ଗୋଟେ ସୋ କଲ୍ଡ ଆକ୍ଟ୍ରେସ୍ ବହୁତ କ୍ଲୋଜ୍, ତ ତାଙ୍କୁ ମୋ ଜାଗାରେ ରିପ୍ଲେସ୍ କରିବାକୁ ଚାହୁଁଥିଲେ। ରିପ୍ଲେସମେଣ୍ଟଟା ଜଣଙ୍କୁ, ଗୋଟେ ଆର୍ଟିଷ୍ଟକୁ ଯେତେବେଳେ ଗୋଟେ କ୍ୟାରେକ୍ଟର ଦିଆଯାଏ, ତା ସେ କ୍ୟାରେକ୍ଟର ସହିତ ନେଇକି ସେ କ'ଣ ଇମାଜିନେସନ୍ କରୁଥାଏ, କ'ଣ ଭାବୁଥାଏ, ତାକୁ ନେଇ କେମିତି ତାକୁ ପ୍ଲେ କରିବ, କେମିତି ସେ କ୍ୟାରେକ୍ଟରରେ ବଞ୍ଚିବ, ସେସବୁ ବହୁତ କିଛି ଭାବିବା ଷ୍ଟାର୍ଟ କରିଦିଏ। ତ ରିପ୍ଲେସ୍ ଜିନିଷଟା ବହୁତ କଷ୍ଟ ଦିଏ। ତ ଏଇ ଜିନିଷଟାକୁ ନେଇ ଯେତେବେଳେ ସେ ଯୋଡ଼ିକି କହିଲେ କି ହଁ, ରୂପଶ୍ରୀର ପ୍ରଡ୍ୟୁସର ଆଫେୟାର ଚାଲିଛି ବୋଲି, ସେଇ ଜିନିଷଟା କାଟିବା ପାଇଁ ବି ଆମେ ବହୁତ, ମାନେ ଏମିତି କୌଣସି ଡିଷ୍ଟ୍ରିକ୍ଟ ନାହିଁ ଆମେ ବୁଲିନୁ ଗୋଟେ ଫାଇନାନ୍ସର ଆରେଞ୍ଜ କରିବା ପାଇଁ, ମୋ ଉପରେ ଆଙ୍ଗୁଠିଟା ନ ଉଠୁ ବୋଲି। କାରଣ ଆମେ ଯେହେତୁ ମିଶିକି ଆରମ୍ଭ କରିଛୁ, ମୁଁ ଯଦି ବାହାରି ଯାଉଛି, କଥାଟା ମାନେ ଗୋଟେ ବନ୍ଧୁତ୍ୱ ଉପରେ ଖରାପ ଜିନିଷଟା ଆସିଯିବ। ତ ସେଇଟା ତ ଆମର ହେଲା, ଆରମ୍ଭ ହେଲା, ଯାହା ଯେମିତି ଚାଲିଲା। ବହୁତ ଥର ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି। ଇଭେନ୍ ଏଇ ଲାଷ୍ଟ ଟାଇମ୍ ବାଇଟ୍ସ ଦେଲା ପରେ ଆପଣ ଦେଖିଥିବେ, ଲାଷ୍ଟ ଟାଇମ୍ ଗୋଟେ କାଷ୍ଟିଂ କାଉଚ୍ ଉପରେ ବାଇଟ୍ସ ଆସିଥିଲା। ସେଠି ମୁଁ ବି କହିଥିଲି କି ମୁଁ ଯେଉଁ ଶୋରେ ୱିନ୍ କରିଥିଲି, ଆପଣ ଯେଉଁମାନେ ଅଡ଼ିଏନ୍ସ ମାନେ କହୁଛନ୍ତି ଏତେ ଦିନ ଥିଲା କେଉଁଠି, ଲୁଚିକି ଥିଲା କେଉଁଠି, ଏବେ ଆସିକି କହୁଛି ସାମ୍ନାକୁ, ମୁଁ ସେମାନଙ୍କୁ ଗୋଟେ ଆନ୍ସର୍ ଦେବି। ମୁଁ ୟା ପୂର୍ବରୁ ଗୋଟେ ବାଇଟ୍ରେ କହିଥିଲି, ମୁଁ ଯେଉଁ ଶୋର ୱିନର୍ ଥିଲି, ୱିନ୍ କରିଥିଲି, ଇଭେନ୍ ସେ ଶୋର ନାଁ ଖୋଲିକି ବି କହିଥିଲି, ବିଗ୍ ବ୍ରେକ୍। ସେଠି ସେ ଜଜ୍ ଥିଲେ, ସେଠି ଦୁଇ ଜଣ ଜଜ୍ ଥିଲେ, ଗୋଟେ ଉଷଶ୍ରୀ ମିଶ୍ର, ଗୋଟେ ମନୋଜ ମିଶ୍ର। ତ ଉଷଶ୍ରୀ ମିଶ୍ର ତ କେବେ ହାରାସ କରିବାକୁ ଯିବେନି ଲେଡି ହିସାବରେ ଗୋଟେ, ଅବଭିୟସଲି ମନୋଜ ମିଶ୍ର ହାରାସ କରୁଛନ୍ତି। ତ ମୁଁ ସମସ୍ତଙ୍କୁ ଉସ୍କେଇଥିଲି, କେତେ ଜଣ ବି କମେଣ୍ଟରେ ଯାଇ ମନୋଜ ମିଶ୍ର ନାଁ ଲେଖିଥିଲେ, ବଟ୍ ତା ଉପରେ କୌଣସି ମୁଁ ଦେଖିଲି ଓଡ଼ିଶା ଅଡ଼ିଏନ୍ସ ମାନେ କୌଣସି କିଛି ରିଆକ୍ଟ କଲେନି। ତ ଆଜି କିଛି ଦିନ ପରେ ଯେତେବେଳେ ମୋତେ ସୁଯୋଗ ମିଳିଲା, ସେ ଲୋକ, ହଁ, ଯେତେବେଳେ ସମସ୍ତେ ବେଢ଼ି ଯାଇଥାନ୍ତି ସେତେବେଳେ ଆଟାକ୍ କରିବାଟା ଆମର ଦୁର୍ବଳ ଲୋକମାନଙ୍କର ପରିଚୟ। ଆମେ ଏବେ ଦୁର୍ବଳ ଅଛୁ, ଇଣ୍ଡଷ୍ଟ୍ରିରେ ନାଁ କରିନୁ, ତ ଆମର ସେତିକି ସାହସ ନଥିଲା ଏକଲା ଆସି ତାଙ୍କୁ ଆଟାକ୍ କରିବାର। ତ ଯେହେତୁ ଲୋକ ସମସ୍ତେ ଆଟାକ୍ କରୁଛନ୍ତି, ଏବେ ଆମେ ଆସିକି କହୁଛୁ ୟା ଭିତରେ କୌଣସି ସ୍କ୍ରିପ୍ଟିଂ ନାହିଁ, କେଉଁ ଲୋକ ଆମକୁ ଆସିକି କହିନାହାନ୍ତି ଆସିକି କୁହ ବୋଲି। ଯଦି ସେମିତି କିଛି ଡାଉଟ୍ ହେଉଛି, ଯେଉଁମାନେ ମନୋଜ ମିଶ୍ରର ସମର୍ଥକ ଅଛନ୍ତି ତାଙ୍କୁ କାଇଣ୍ଡଲି କୁହନ୍ତୁ କି ସିଏ ଆସିକି ଆଗକୁ ଆସିକି କୁହନ୍ତୁ, ସବୁ କଥାର ଡିସ୍କସନ୍ ହେବ। ଏ ଫିଲ୍ମ ହେବା ସତ, ମିଶ୍ରି ଫିଲ୍ମ ହେବା ସତ। ମିଶ୍ରି ଫିଲ୍ମ ଏବେ ଏଯାଏଁ ବି ରଫ୍ କଟ୍ କାଟିକି ଆମେ ବାହାର କରି ରଖିଛୁ, ୱିଥ୍ ଆମକୁ ଯେଉଁ ହାରାସମେଣ୍ଟ ହେଇଛି ତାର ସବୁ କଲ୍ ରେକର୍ଡ଼ିଂ, ମେସେଜେସ୍ ଯାହା ବି ଆସିଛି, ଯେଉଁ ମେସେଜେସ୍ କରିକି ମନୋଜ ମିଶ୍ର ଡିଲିଟ୍ ବି କରିଛନ୍ତି। ଦରକାର ପଡ଼ିଲେ ତାକୁ ନେଇ କେସ୍ କରିକି ଆମେ ସାଇବର କ୍ରାଇମ୍ରେ ପୁରା ପୁରା ଡିଟେଲ୍ସ ମେସେଜ୍। ଯଦି ମନୋଜ ମିଶ୍ର ଠିକ୍ ଅଛନ୍ତି, ମେସେଜ୍ କରିକି କାହିଁକି ଡିଲିଟ୍ କଲେ? ମୋ ପାଖେ ଯେଉଁ ସ୍କ୍ରିନସଟ୍ ଗୁଡ଼ାକ ଅଛି, ମନୋଜ ମିଶ୍ର ମେସେଜ୍ କରି ଡିଲିଟ୍ କରିଛନ୍ତି। ସେ ଡିଲିଟ୍ ମେସେଜଟାକୁ ଯଦି କେସ୍ କରାଯାଉ, ମୁଁ ତ ଚାହୁଁଛି ମନୋଜ ମିଶ୍ର ମୋ ଉପରେ ମାନହାନିର କେସ୍ କରନ୍ତୁ, ତାକୁ ନେଇ କେସ୍ କରି ମୁଁ ବାହାର କରିବି ଯେ ମନୋଜ ମିଶ୍ର ମୋତେ କ'ଣ ମେସେଜ୍ କରିଛନ୍ତି। ତ ଡେଫିନେଟଲି ତାପରେ ଗୋଟେ ଆକ୍ସନ୍ ନିଆଯାଉ। ଏମିତି ଚୁପ୍ ରହିଲେ କ'ଣ, ତାଙ୍କ ଅଡ଼ିଏନ୍ସ ବି ବୁଝିବା ଦରକାର, ଯେଉଁମାନେ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶା ଲୋକଙ୍କ ନାଁ ହିଁ ନିଅନ୍ତୁନି, କାରଣ ସେମାନେ ବୁଝିବାକୁ ହିଁ ଚାହୁଁନାହାନ୍ତି ଯେ କ'ଣ ହେଉଛି ଏଠି। ସେମାନେ ଜାଣି ଶୁଣିକି ଆଖି ବନ୍ଦ କରି ବସିଛନ୍ତି, ଯାହା ହେଲେ ମନୋଜ ମିଶ୍ର ଜିନ୍ଦାବାଦ। ଠିକ୍ ଅଛି, ତମେ ତମ ଏରିଆ ଲୋକଙ୍କୁ ସପୋର୍ଟ କର, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ରିଆଲିଟିରେ କାଲି ଯଦି ତମ ଘରେ ଗୋଟେ ଝିଅ ସହିତ ଏମିତି ହେଇଥାନ୍ତା, ସେପଟେ ଝିଅ ସେପଟେ ହାରାସ ହେଇଥାନ୍ତା, ଆପଣ କେବେ, ଯେହେତୁ ଆପଣ ଦୁଇ ଭାଗ କରିବାକୁ ଚାହୁଁଛନ୍ତି, ଅଲଗା ନଜରରେ ଦେଖୁଛନ୍ତି, ଆପଣଙ୍କ ଅନୁଯାୟୀ ହିଁ କହୁଛି, ଗୋଟେ ଝିଅ ଯଦି ସେମିତି ଏପଟେ ସେ ହାରାସ ହେଇଥାନ୍ତା, କ'ଣ ଆପଣମାନେ ବି ଚୁପ୍ ରହିଥାନ୍ତେ? ଯଦି ଚୁପ୍ ରହିଥାନ୍ତେ ତାହେଲେ ମୁଁ କହିବି ତାହେଲେ ଆପଣ ହାର୍ଟଲେସ୍, ଆପଣ ହାର୍ଟ ହିଁ ନାହିଁ, ତ ଆପଣଙ୍କ କଥାକୁ ଏତେ ଗୁରୁତ୍ୱ ନେବା ବି କିଛି ଦରକାର ନାହିଁ। କାରଣ ସେ ଲାଷ୍ଟ ବାଇଟ୍ ପରେ ମୋତେ ବହୁତ ମେସେଜରେ ଧମକି ଆସିଛି କି ମନୋଜ ମିଶ୍ର ନାଁରେ ଏମିତି କହୁଛୁ, ଆମ ସମ୍ବଲପୁର ନାଁରେ ଏମିତି କହୁଛୁ, ବହୁତ ଧମକି ଆସିଛି ମୋତେ ନେଇ, ବହୁତ ଟ୍ରୋଲ୍ ବି କରିଛନ୍ତି। ଗୋଟେ କଥା କହିବି, ଆପଣ ଯେତିକି ଟ୍ରୋଲ୍ କରିବେ, ଯେତିକି ମୋର କୁଶ କ'ଣ ସେଇଟା କୁଶ ପୁତ୍ତଳିକା ଦାହ କରିବେ, ମୁଁ ସେତେ ଖୁସି, ମୁଁ ସେତେ ଫେମସ୍ ହେଉଛି। ଆପଣ ଭାବନ୍ତୁନି ସେ କମେଣ୍ଟ କରି ଇଏ କରି ଏସବୁ ମନୋଜ ମିଶ୍ରର କାମ, ମୁଁ ଜାଣିଛି, ମୁଁ ପୁରା 100% ସିଓର। କାରଣ ଜଣକୁ ମର୍ଡ଼ର ପାଇଁ ଇଏ କରିବା ନଟ୍ ସିଙ୍ଗି, ମାନେ ଗୋଟେ, ହଁ, ଗୋଟେ ଲୋକ ଏତେ ମର୍ଡ଼ର ପାଇଁ ଧମକ ଦେବା ଗୋଟେ ଲୋକର ଏତେ କମ୍ ସାହସ ନୁହଁ।
ଇଏ ନୁହଁ ପରିଚୟ କରିବା ମର୍ଡର ପାଇଁ ଧମକ।
ସେ ନିହାତି ଭାବରେ ଦେଇଛି, ମାନେ କିଏ ତ ଗୋଟେ ଅଛି, ଗୋଟେ ନର୍ମାଲ ସେପଟେ ସମ୍ବଲପୁର ଲୋକର ଗୋଟେ ପବ୍ଲିକର ଏତେ ସାହସ ହେବନି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଯାହା ବି କରିବାର ଅଛି ଏଠିକି ଆସିକି କର, ସାମ୍ନାରେ ବସିକି କର। ଆପଣ କଥାଟାକୁ ଆଉ କୋସଲା ରାଜ୍ୟ ଆଡ଼ିକି ଡାଇଭର୍ଟ ନ କରିକି ସାମ୍ନାକୁ ଆସି ମୋ କଥାର ଉତ୍ତର ଦିଅନ୍ତୁ।
ତାହେଲେ ରୂପଶ୍ରୀ କ'ଣ ପାଇଁ କି ଏପର୍ଯ୍ୟନ୍ତ ଯେଉଁ ବି ତାଙ୍କ ସହିତ ଯାହା ବିତି ଯାଇଛି, ଯେଉଁ ପ୍ରୁଫ୍ ରଖିଛନ୍ତି, ଯେଉଁ କହୁଛନ୍ତି ଯେମିତିକି ଅଡ଼ିଓ କଲ୍ ହଉ, ମେସେଜେସ୍ ହଉ, ମେସେଜେସ୍ର ସ୍କ୍ରିନସଟ୍ କ'ଣ ପାଇଁକି ପବ୍ଲିକକୁ ଦେଖାଉନାହାନ୍ତି? କାହିଁକିନା ପୂର୍ବରୁ ଯେତେବେଳେ ତୁମେ ବାଇଟ୍ଟି ଦେଇଥିଲ, ଯେତେବେଳେ ଏଇ ମନୋଜ ମିଶ୍ରଙ୍କ ଉପରେ ଯେତେବେଳେ ମୁହଁ ଖୋଲିଥିଲ, ସେ ସମୟରେ କିଛି ଲୋକ କହିଥିଲେ କି କ'ଣ ତୋ ପାଖରେ ପ୍ରୁଫ୍ ଅଛି ଦେଖା ବୋଲି। ତ
ମୁଁ ପ୍ରୁଫ୍ ଦେଇଦେବି ଆପଣ, ମୁଁ ଏବେ ବି ଫୋନ୍ରେ ଧରିକି ଆସିଛି। ମୁଁ ପ୍ରୁଫ୍ ଦେଇଦେବି। ପ୍ରୁଫ୍ ଦେଲା ପରେ କେତେ ଜଣ ଆସି ଏଗ୍ରିମେଣ୍ଟ କରିବେ କି ମନୋଜ ମିଶ୍ରର ତୁମେ ଥରେ ଏଭିଡେନ୍ସ ଦିଅ, ମନୋଜ ମିଶ୍ର ଅବସ୍ଥା ଆମେ ଘାଇଲା କରିଦେବୁ।
କହୁଛନ୍ତି କିଛି ଲୋକ ଅଛନ୍ତି, କ'ଣ ଅଛି ତୋ ମା ତୋ ପାଖରେ ପ୍ରୁଫ୍ ଦେଖା। କିଛି ଜଣଙ୍କ କମେଣ୍ଟ ବି ଆସିଛି, ଯେଉଁଥିପାଇଁ ଆମେ ବି ତୋ ସପୋର୍ଟ ନେବୁ କି ତୋ ପଛରେ ଛିଡ଼ା ହେବୁ।
ପଛରେ କେହି ବି ଠିଆ ହେବେନି ଆଜ୍ଞା। ସମସ୍ତେ କହିବେ ପ୍ରୁଫ୍ ଦେଖା, ପ୍ରୁଫ୍ ଦେଖିକି ମଜା ନେବେ।
ଏବେ ଆମେ ଶୁଣିପାରିବୁ କି ଯେଉଁ କଲ୍ ରେକର୍ଡ଼ ଅଛି ତମକୁ ଆଣ୍ଡ ବିଭାସକୁ ଯେଉଁଭଳି ଭାବରେ?
ଆକ୍ଚୁଆଲି ଆମେ ଏଇ ଯେଉଁ ପ୍ରମାଣ ଜିନିଷଟାକୁ ଆମେ ସାମ୍ନାକୁ ଏଇଥିପାଇଁ ଆଣୁନୁ, କାହିଁକିନା not only ସିଏ ଯେଉଁମାନଙ୍କୁ ହିପ୍ନୋଟାଇଜ୍ କରିକି ରଖିଛନ୍ତି ତାଙ୍କ ହାତ ମୁଠାରେ, ସମସ୍ତେ ଟଣା ହେବେ ତା ଭିତରକୁ। ଆମେ ତାଙ୍କ ଭଳି ରାକ୍ଷସ ନୁହଁ ଯେ ଆମେ ଅରିନ୍ଦମର କ୍ୟାରିୟର ଖାଇବୁ, ବିଭାସ ରୂପଶ୍ରୀର ମିସିରି ଫିଲ୍ମ ବନ୍ଦ କରିବୁ। ଆମେ ଏସବୁ କାମ କରିବା ପାଇଁ ଆଜ୍ଞା ଆସିନୁ। ଆମେ ଛୋଟ ଜାଗାରୁ ଆସିଛୁ, ଆମେ କଳାକୁ ଭଲ ପାଉ, କଳା ପାଇଁ ପରିଶ୍ରମ କରୁଛୁ, ଆମେ କଳାକୁ ଦେଖାଇବା ପାଇଁ, ଲୋକଙ୍କଠୁ ବାବାଇ ପାଇବା ପାଇଁ, ଆଉ ତା ଭିତରେ ବିଜନେସଟା ହେବା ପାଇଁ। ତ
ହଁ, ମୁଁ ଗୋଟେ ଜିନିଷ କହୁଛି। ମୋତେ ଲାଗୁଛି ମନୋଜ ମିଶ୍ର ସିନିୟର ଆକ୍ଟରମାନଙ୍କଠୁ ତ ଡରୁଥିଲେ, ମୋତେ ଲାଗୁଛି ଆମମାନଙ୍କଠୁ ବି ଡରୁଛନ୍ତି। ସେଥିପାଇଁ ସେ ଯାହାର ନାହିଁ ତାର ବସି କ୍ୟାରେକ୍ଟର ଖାଇବାରେ ବସିଛନ୍ତି।
ସେଥିପାଇଁ କି ଏବେ ଗୋଟେ କଥାଟି ଉଠେଇଲେ କି ସିନିୟର ଆଣ୍ଡ ଜୁନିୟର ଆକ୍ଟର ଆକ୍ଟ୍ରେସଙ୍କ କଥା ଉଠାଉଛନ୍ତି। ସୋ ମୋତେ ଲାଗୁଛି ତମେ ମାନେ ଯେହେତୁ ନ୍ୟୁ କମର୍ସ, ଡରୁଛନ୍ତି କି?
ଅବଭିୟସଲି ଡରିଛନ୍ତି ବୋଲି ତ ଚୁପ୍ ବସିଛନ୍ତି ନା, ଡରିଛନ୍ତି ବୋଲି ସେ ଚୁପ୍ ବସିଛନ୍ତି। ପଛରୁ ଯିଏ ଆଟାକ୍ କରେ ସେ କେବେ ବି ଗୋଟେ ବୀରର ପରିଚୟ ଦିଏନି। ସେ ଯେଉଁ କହୁଛନ୍ତି ମୋର ଯେଉଁ ଯୁଦ୍ଧଟା ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ମୁଁ ବସେଇଦେବି କୋଣାର୍କ ମୁଣ୍ଡି ଉପରେ, ସେଗୁଡ଼ା ସେ କିଛି କରିବାକୁ ଚାହୁଁନାହାନ୍ତି। ସେ ତା ହାୱାରେ ଗୋଟେ ନିଜର ନାଁ ରେକର୍ଡ଼ରେ ଲେଖିବାକୁ ଚାହୁଁଛନ୍ତି ମନୋଜ ମିଶ୍ର ବୋଲି ଗୋଟେ ଥିଲେ, କିନ୍ତୁ କାମ କିଏ ଅଲଗା କରୁଥିବ। ତାଙ୍କର କୌଣସି ଇଣ୍ଟେନସନ୍ ନାହିଁ ଓଡ଼ିଶା ଲୋକ ଟେକ୍ନିସିଆନକୁ ନେଇକି ଆଗରେ ପହଞ୍ଚେଇବା, ଓଡ଼ିଆ ଆକ୍ଟରଙ୍କୁ ନେଇକି ଆଗରେ ପହଞ୍ଚିବା, ସେମିତି କୌଣସି ତାଙ୍କର ଇଣ୍ଟେନସନ୍ ନୁହଁ। ଖାଲି ସେ ଗୋଟେ ୟୁଜ୍ କରୁଛନ୍ତି।
ସେଥିପାଇଁ
ହଁ, ସେଇ ଯେଉଁ ଭିଡ଼ିଓଟି ଭାଇରାଲ ହେଲା ମୁଁ ବି ଦେଖିଛି। ଯେତେବେଳେ ସେ ପଲିଟିସିଆନ୍ ଯେଉଁ ଖରାପ ମନ୍ତବ୍ୟଟି ଦେଲେ, ମୁଁ ନାଁ ନେବିନି କାହାର, ଯେଉଁ ଖରାପ ମନ୍ତବ୍ୟଟି ଦେଲେ ସାର୍, ସେଠି ମନୋଜ ସାର୍ ଚୁପଚାପ ଠିଆ ହେଇଛନ୍ତି, ବାସ୍ ହାତ ଯୋଡ଼ୁଛନ୍ତି, ସ୍ୱୀକାର କରୁଛନ୍ତି କଥାକୁ। ସୋ ଅବଭିୟସଲି ସେ ସେଥିରେ ରାଜି ଅଛନ୍ତି, ସେ ସେଟା କରାଇବାକୁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ରହିଲା, ଯେଉଁ ସମ୍ବଲପୁରୀ ଭାଇ ଭଉଣୀମାନେ ଯେତେବେଳେ ଆମ ବାଇଟ୍ ଗଲା, ମୋତେ ବି ବହୁତ ଖରାପ କମେଣ୍ଟସ୍ ଆସିଲା, ବହୁତ ଗାଳିଗୁଲଜ ଆସିଲା। ମୋର ପର୍ସନାଲି ମୋତେ ସମ୍ବଲପୁର କଲ୍ ଆସିଲା। କୌଣସି ସମ୍ବଲପୁର ଲୋକ ଆଜ୍ଞା ଏସବୁରେ ଠିଆ ହେଉନାହାନ୍ତି, କେବଳ ତାଙ୍କର ଭଡ଼ାଟିଆ ଗୁଣ୍ଡା କେତେ ଜଣ ଆସୁଛନ୍ତି, ଯିଏ ସବୁ ମେସେଜ୍ ଗୁଡ଼ା ରିପିଟେଡ଼ଲି କରିଚାଲିଛନ୍ତି, same word, we support, we ଅମକ ଢମକ ସମକ। ଆଜ୍ଞା ବହୁତ ଜଲ୍ଦି ଏ ସତ୍ୟତାଟା ସାମ୍ନାକୁ ଆସିବ। ଆଜି ଆମେ ଏକା ନୁହଁ, କାଲି ବହୁତ ଜଣ ସାମ୍ନାକୁ ଆସିବେ, ବହୁତ ଜଣ ପ୍ରଶ୍ନ ପଚାରିବେ, ବିଭାସର ଜବାବ ଦିଅ, ରୂପଶ୍ରୀର ଜବାବ ଦିଅ। ଏମିତି ବହୁତ ଜଣ ଆମ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ସାମ୍ନାକୁ ଆସିଲେଣି। ଆଉ କେତେ ଜଣ ଅଛନ୍ତି ଯେଉଁମାନେ ଟିକେ ଆଗ ପଛ ଭାବୁଛନ୍ତି, ସେମାନେ ବି ସାମ୍ନାକୁ ଆସିବେ। ଆଉ ରହିଲା କଥା ଯେଉଁ ପଲିଟିକ୍ସ, ହଁ, ସେ ପଲିଟିକ୍ସ ଆଡ଼କୁ ଜାଣିକି ନେଉଛନ୍ତି, କାହିଁକିନା ତାଙ୍କୁ ବି ସବୁଆଡ଼ୁ ଫୁଟେଜ୍ ଦରକାର। କାହିଁକିନା ଏଠି ଅନୁଭବ ନାଁ ନେଲେ, ଅନୁଭବ ଗୋଟେ ଆମ ଇଣ୍ଡଷ୍ଟ୍ରିର, ଦେଖନ୍ତୁ, ଯେତେବେଳେ ମୁଁ ବମ୍ବେରେ ଥିଲି, ବମ୍ବେରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଆକ୍ଟରକୁ ଚିହ୍ନନ୍ତି, "अरे, तुम्हारा वो अनुभव महांती है ना, मोहांती मोहांती ना, हाँ, क्या उसको हम जानते हैं।" ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବାଘ, ଗୋଟେ ଇଲାକା ସିଏ। ଯେତେବେଳେ ଆମ ଜିମ୍ ସାମ୍ନାରେ ଗୋଟେ ଏମିତି ଖାଲି ବୁଲିବାକୁ ସେ ପଳେଇ ଆସିଲେ, ବାହାରକୁ ଗଲା ବେଳକୁ କାହିଁକି ଟ୍ରାଫିକ୍ ଜାମ୍, ଅନେଇଲା ବେଳକୁ ଅନୁଭବ ମହାନ୍ତି ଠିଆ ହେଇଛନ୍ତି। ସୋ 60 ଜଣ ଲୋକ ଖାଲି ସେଲ୍ଫି ପାଇଁ ଗଦା ହେଇଛନ୍ତି ସେ ଜାଗାରେ। ସୋ ଏଇଭଳିଆ ବ୍ରାଣ୍ଡଙ୍କ ସହିତ ସେ ଲାଗିଲେ ସେ ଫେମସ୍ ହେବେ, ଆଉ ପଲିଟିକ୍ସକୁ ଟାଣିକି ଆଣିଲେ ସେ ଆହୁରି ଫେମସ୍ ହେବେ, ତାଙ୍କ ଲୋକ ଆଡ଼ୁ ଆହୁରି ସପୋର୍ଟ ମିଳିବ। ସୋ ଏଇ ଜିନିଷ ଡେଫିନେଟଲି ସେ କରୁଛନ୍ତି। ଆଉ ଅନୁଭବ, ଅରିନ୍ଦମ ଏଇମାନଙ୍କ ସହିତ ଲାଗିଲେ ତାଙ୍କୁ ଆଉ ଟିକେ ଫେମ୍ ମିଳିବ। ଆଉ ରହିଲା ଜିନିଷ, ସେ ଯେଉଁ ଭଦ୍ରମୁଖା ପିନ୍ଧିକି କହୁଛନ୍ତି ଆମେ ଆଗକୁ ନେବା, ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟେକିଦେବା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲକୁ ମୁଁ ନେବି, ସେ ଜିନିଷ ନୁହଁ। ସେ ଜିନିଷ କରୁନାହାନ୍ତି। ଯଦି କରୁଛନ୍ତି ସାର୍, ଆମ ମିସିରିକୁ ରିଲିଜ୍ କରିଦିଅନ୍ତୁ, ଆମ ମିସିରିକୁ ଜଷ୍ଟିସ୍ ଦିଅନ୍ତୁ।
କିଛି ଦିନ ପୂର୍ବରୁ ସେ କହୁଥିଲେ କି ଜିତୁ ରାଉତ, ଜିତୁ ମଙ୍ଗରାଜଙ୍କ ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏବେ କହୁଛନ୍ତି ଟୁଟୁ ନାୟକଙ୍କ ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ଅଛି, ଆଣ୍ଡ ଆଗକୁ କହିବେ ବୋଧେ ତମ ଦୁଇ ଜଣଙ୍କ ପ୍ରତି ଜୀବନ ପ୍ରତି ବିପଦ ଅଛି।
ସାର୍, ଆମେ ଆପଣଙ୍କ ସ୍ଥାନ, ଆମ ସ୍ଥାନ ଆପଣଙ୍କ ଚରଣରେ, ବିଗ୍ ବ୍ରେକ୍ 2019ରେ ଆପଣଙ୍କ ଚରଣରେ ଥିଲା, ଆଜି ବି ଅଛି, ଆଉ ସଦା ସର୍ବଦା ଏଇଟା ଥିବ। କେବେ ବି ଆମେ ସେ ଭୁଲ କରିବୁନି ଆଜ୍ଞା। ଆଜି ବି ହାତ ଯୋଡ଼ି ଆପଣଙ୍କୁ ଏଇ ଅନୁରୋଧ କରୁଛି କି ଆମ ଫିଲ୍ମଟି ରିଲିଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଇଣ୍ଟରନ୍ୟାସନାଲ୍ ନେବେ କହୁଛନ୍ତି, ଖାଲି ଏଇ ଓଡ଼ିଶାରେ 40ଟା ହଲ୍ରେ ରିଲିଜ୍ କରିଦିଅନ୍ତୁ ଆଜ୍ଞା, ଫରେନ୍ ଭୁଲି ଯାଆନ୍ତୁ, ଏଇଠି ଖାଲି ରିଲିଜ୍ କରିଦିଅନ୍ତୁ। ଆମ ଫିଲ୍ମ ବହୁତ ଭଲ ହେଇଛି।
ଦେଖନ୍ତୁ, ଚରଣ ତଳେ ମୁଣ୍ଡ ଅଛି ତା ମାନେ ନୁହେଁ ଆଜ୍ ଏ ଆର୍ଟିଷ୍ଟ ହିସାବରେ ଅଛି, ତା ମାନେ ଯେ ହ୍ୟୁମାନ୍ ହିସାବରେ ଅଛି। ଆଉ ରହିଲା ଯଦି କଳାକାରକୁ ନିଜ କଳା ଦେଖିବା ପାଇଁ ହେଲେ ଏଇଭଳିଆ ନନସେନ୍ସ ଲୋକଙ୍କ ପାଖେ ନିଜ ଇଜ୍ଜତ ବିକିବାକୁ ପଡ଼ିବ, ତାହେଲେ କହିବେ ଓଡ଼ିଆ ସତରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଭବିଷ୍ୟତ ବହୁତ ଖରାପ। ଏଇଭଳିଆ କେତେ ମୁଖା ପିନ୍ଧିବା ଲୋକ ଆସିବେ, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରୁ ନେଉଛି ବୋଲି କହିକି ସାରଥି ବାବା ଭଳିଆ ବସିବେ, ଆସ ଭୋଗ ଲଗାଅ, କାମ କର। ମେ ବି ମେ ବି ଯଦି ଆମର ଅଡ଼ିଏନ୍ସ ମାନେ ଯଦି ଏଇ କଥାଟା ବୁଝିପାରିବେନି ୟା ଏଗେନଷ୍ଟରେ କୌଣସି ଭଏସ୍ ରାଇଜ୍ କରିବେନି, ତ ମେ ବି ମୁଁ ନୁହଁ, ବହୁତ ଆର୍ଟିଷ୍ଟ ଯାତ୍ରାକୁ ଫେରିଗଲେଣି, ବହୁତ ଆର୍ଟିଷ୍ଟ ଘରେ ପଳେଇଲେଣି, କିଏ ବାହା ହେଇକି ଘରକୁ ପଳେଇଲାଣି, ତ ବହୁତ ଜଣ ଫେରିଯିବେ। ମୋତେ ନା, ମୁଁ ଯାତ୍ରାରେ କାମ କରିବା କିଛି ଖରାପ ନୁହଁ, କିନ୍ତୁ ସମସ୍ତଙ୍କର ଗୋଟେ ପର୍ସନାଲ୍ ଚଏସ୍ ଥାଏ, ପର୍ସନାଲ୍ ଜୋନ୍ ଥାଏ। ମୋତେ ବି ବହୁତ ସିରିଏଲ୍ ଅଫର୍ ଆସିଛି, ବଟ୍ ସିରିଏଲ୍କୁ ମୁଁ ଯାଇନି, ମାଇଣ୍ଡ ଚେଞ୍ଜ କରିନି। ଆଉ ମୁଁ କରିବି ତ ଫିଲ୍ମ କରିବି, ଅଦରୱାଇଜ୍ ମାଇଣ୍ଡ ସେଟ୍ କେବେ କରିନି ସିରିଏଲ୍ କି ଯାତ୍ରା ପାଇଁ। ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ଲାଇଫ୍ରେ ଯେଉଁଭଳିଆ ଡିପ୍ରେସନ୍, ଫ୍ରଷ୍ଟ୍ରେସନ୍ ଥାଏ, ସେଇଟା କେହି ବୁଝିପାରିବେନି। କାରଣ ଆର୍ଟିଷ୍ଟ ଲାଇଫ୍ରେ ଏଇ ଜିନିଷଟା, ତା ମୁହଁର ଏକ୍ସପ୍ରେସନ୍ଟା ସବୁବେଳେ କଣ୍ଟିନ୍ୟୁ ମାନେ ଭଲ ରଖେ। ସେ କେବେ ଦେଖେଇ ଦିଏନି ମୁହଁରେ ଯେ କ'ଣ ହେଉଛି ମୋ ଲାଇଫ୍ରେ। ଦେଖନ୍ତୁ, ମୁଁ ତ ହାରିବାର ମୋର ଇଚ୍ଛା ନାହିଁ। ମୁଁ ଯଦି ହାରିଯିବି, ତାହେଲେ କାଲି ବହୁତ ଝିଅ ହାରିଯିବେ। ମୋର ମୋଟିଭ୍ ଅଛି ଯେ ମୁଁ ସେମିତି ଆଗରେ ଯାଇ ପହଞ୍ଚିବାକୁ ଚାହୁଁଛି, ଯେମିତି ଅନ୍ୟ ଝିଅମାନେ କାଲି ଇନ୍ସପାୟାର ହେଇପାରିବେ କି ୱିଦାଉଟ୍ ଏନି ବ୍ୟାଡ଼୍ ଅପସନ୍ ଇଏ ଯାଇକି ଆଗରେ ପହଞ୍ଚିଛି। ଯଦି ପହଞ୍ଚି ପାରିଲି ତ, ମୁଁ ଜାଣିନି ମୋ ଭାଗ୍ୟରେ କ'ଣ ଅଛି, କିନ୍ତୁ ସବୁବେଳେ ଅନ୍ୟାୟ ଏଗେନଷ୍ଟରେ ଠିଆ ହେବି। କାଲି କ୍ୟାମେରା ପଛରେ ଥାଏ, କ୍ୟାମେରା ଆଗରେ ଥାଏ, ଅନ୍ୟାୟ ଏଗେନଷ୍ଟରେ ଠିଆ ହେବି। ଯେଉଁଠି ଇଜ୍ଜତ ଉପରେ କଥା ଆସୁଛି, ପୁଅ ପିଲା ହଉ, ଝିଅ ପିଲା ହଉ, ସେଇଟା କଳା ସହିତ କେବେ କମ୍ପାରିଜନ୍ କରିବା କଥା ନୁହଁ। ଏଇଟା ହେଇପାରିଲେ ଏଇଟା କରିପାରିବ ବୋଲି, ସେଇଟା ଭୁଲ କଥା।
ଯେତେବେଳେ ମନୋଜ ମିଶ୍ର ତମ ସହିତ ଏସବୁ କାଣ୍ଡ କରିଥିଲେ, ସେ ସମୟରେ ତମେ କୋଉଠି ଥିଲ? କ'ଣ ପାଇଁ ଗଣମାଧ୍ୟମ ଆଗରେ ଆସିକି କହିଲ? କ'ଣ ପାଇଁ ପୋଲିସ ଷ୍ଟେସନ ଯାଇନ?
ଆଜ୍ଞା, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଗୋଟେ ପିଲାର ଦେହ ଖରାପ ହୁଏ, ଆପଣଙ୍କ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଆନ୍ତି? ଆମ ଓଡ଼ିଆ ଲୋକଙ୍କ ମାଇଣ୍ଡ ସେଟ୍ କ'ଣ? ରହିଯିବା କିଛି ଦିନ, ଦେଖିବା, ଏମିତି ଭଲ ନହେଲେ ଆମେ ପୁଣି ମେଡ଼ିସିନ ପାଇଁ ଯିବା। ତ ସେମିତି ମୁଁ ଭାବିଲି କିଛି ଦିନ ରହିଯିବା, ଏଇ ମାମଲାଟା ଏଇଠି ଥଣ୍ଡା ହେଇଯିବ। ଏମିତି କେତେ ଲୋକ ତ କେତେ ପ୍ରକାର କଥା କହୁଛନ୍ତି, ଇଏ ବି କହିଦେଲା, ଇଏ ତା ବାଟରେ ରହିବ। ବଟ୍ ସେଇ ଜିନିଷଟା ମୋ ଫିଲ୍ମରେ ଆଫେକ୍ଟ ଦେଖେଇବ, ସେଇଟା ବି ଜାଣିନଥିଲି। ଆଉ ଫିଲ୍ମରେ ଆଫେକ୍ଟ ଦେଖେଇଲା ପରେ ବି, ଫିଲ୍ମଟା ଆମେ ଜବରଦସ୍ତି ସହି ମାଡ଼ି ମକୁଚି ସହିକି କରିସାରିଲା ପରେ ବି ଫିଲ୍ମଟା ରିଲିଜ୍ ହେବା ପାଇଁ ଦେବନି, ସେଇଟା ବି ମୁଁ ଜାଣିନଥିଲି। ହଁ।
ମୁଁ ଗୋଟେ କଥା କହିବି, ଯେମିତିକି ସମସ୍ତେ ଜାଣିଛନ୍ତି ମନୋଜ ସାର୍ ଏନ୍ଏସ୍ଡିରୁ ପାସ୍ ଆଉଟ୍। ମୋର ଗୁରୁ ହେଲେ ସ୍ୱର୍ଗତ ଅଜିତ ଦାସ, ସିଏ ବି ଏନ୍ଏସ୍ଡିରୁ ପାସ୍ ଆଉଟ୍। ସିଏ ଆଜି ପର୍ଯ୍ୟନ୍ତ ପାଖାପାଖି 1 ଲକ୍ଷ ଷ୍ଟୁଡେଣ୍ଟ, 1 ଲକ୍ଷ ଆକ୍ଟର ଓଡ଼ିଶାକୁ ଦେଇଛନ୍ତି, ଯେଉଁଥିରେ ଆରମ୍ଭ କରିକି ସ୍ୱର୍ଗତ ହର ପଟ୍ଟନାୟକ, ରାଇମୋହନ ପରିଡ଼ା ଏପର୍ଯ୍ୟନ୍ତ ଯେଉଁମାନେ ବି, ତା ଭିତରୁ ମୁଁ ବି ଗୋଟେ ଛୋଟ କଳାକାର ଗୋଟେ। ଆଉ ଆମ ଅଜିତ ସାର୍ଙ୍କୁ ସମସ୍ତେ ଯେତେବେଳେ ଅଜିତ ସାର୍ଙ୍କ ସେ ଗୋଟେ ଏମିତି ସମୟରେ ଗଲେ, ସମସ୍ତଙ୍କ ଆଖିରୁ ଲୁହ ବାହାରିଲା, କାନ୍ଦିଲେ ସମସ୍ତେ, ବହୁତ କାନ୍ଦିଛନ୍ତି ସମସ୍ତେ। ସୋ ଏନ୍ଏସ୍ଡିରୁ ଏମିତି ଗୋଟେ ମଣିଷ ବାହାରେ, ଆଉ ଏନ୍ଏସ୍ଡିରୁ ଗୋଟେ ରାକ୍ଷସ ବାହାରେନି। କେବେ ଗୋଟେ କଳାକାରକୁ ମାରିଦିଏନି, ଗୋଟେ କଳାକାରର ଫିଲ୍ମକୁ ବନ୍ଦ କରିଦିଏନି। ଆଉ ଯେଉଁ କଥା କହିଲି, ମୁଁ ଚରଣ ତଳେ ଆପଣଙ୍କର, ଆପଣ ଏନ୍ଏସ୍ଡିରୁ ପାସ୍ ଆଉଟ୍ ବୋଲି, ଆପଣ ଗୋଟେ ଭଲ ଆକ୍ଟର ବୋଲି ଆପଣ ଚରଣ ତଳେ, ଏଇ ଭଦ୍ର ମୁଖା ପିନ୍ଧା ରାକ୍ଷସ ପଛରେ ଆମେ ଚରଣ ତଳେ ନୁହଁ ଆଜ୍ଞା। ଆକ୍ଚୁଆଲି ମିସିରି ବେଳେ ଆମକୁ ଧନ, ମୋତେ ଖାସ କରି ଧନ କି ମନ ଦେବାକୁ ପଡ଼ିନଥିଲା, ମନ ଭାଙ୍ଗିବାକୁ ବହୁତ ପଡ଼ିଛି। ବହୁତ ସମୟରେ ମ୍ୟାଡ଼ାମ୍, ଏଇ ଶୀତ ଦିନରେ ଆମର ମିଟିଂସ୍ ହୁଏ, ଖରା, ଶୀତ, ବର୍ଷା, ତିନିଟା ସିଜିନ୍। ଆମେ ରାତି 1, 1:30ରେ ଫେରୁ। ମନକୁ ବହୁତ ଭାଙ୍ଗିଛୁ, ବହୁତ କାନ୍ଦିଛୁ ସେ ମଣିଷ ପାଇଁ। ବହୁତ ଆମେ ମନକୁ କଷ୍ଟ ଦେଇକି ତାପରେ ବି ଏତେ ହଡଲ୍ସ ଭିତରେ ପଶିକି ବି ଏ ଫିଲ୍ମକୁ ମ୍ୟାଡ଼ାମ୍ ଆମେ ସାରିଛୁ। ନା, ସିଏ ସାମ୍ନାକୁ ଆସିଲେନି। ସାମ୍ନାକୁ ଆସିଥିଲେ ତ ଆମ ପାଖରେ ଭିଡ଼ିଓ କ୍ଲିପ୍ ଥାନ୍ତା ତାଙ୍କର, ଆମ ପାଖରେ ଅଡ଼ିଓ କ୍ଲିପ୍ କାହିଁକି ଅଛି?
ମନୋଜ ମିଶ୍ର କିଏ? ତମେ ଆକ୍ଟର ଆକ୍ଟର ଭଳିଆ ରୁହ ନା। ତମେ ରାଜନୀତିରେ କାହିଁ ପଶୁଛ? ପ୍ରଡ୍ୟୁସରଙ୍କୁ କାହିଁକି ସଜେଷ୍ଟ କରି ଯାଉଛ ଯେ ଫିଲ୍ମଟା ହେଇପାରିଲାନି, ଆହୁରି ଭଲ? ତମେ ଯଦି କରିବାର ଅଛି, ଯେ ତମକୁ ଯଦି ଲାଗୁଛି ଭିଜୁଆଲାଇଜେସନ୍ ତମର ଟିକେ ଅଲଗା ଦେଖାଯାଉଛି, ତୁମେ ତୁମ ଜୋନ୍ରେ କରନା। ଜଣେ ଯଦି କରୁଛି, ତମେ କାହିଁ ଯାଇ ଡିଷ୍ଟ୍ରାକ୍ଟ କରୁଛ ସେଠି? ତୁମ କାମ ମିଳୁନି, ତୁମ କାମ ଦରକାର, ମୁହଁ ଖୋଲି କୁହ ମୋତେ କାମ ଦରକାର। ଇଆଡ଼େ ସେଲ୍ଫ ରେସ୍ପେକ୍ଟକୁ ଜଗୁଛ, ସିଆଡ଼େ କହୁଛ ମୋତେ କାମ ନଦେଲାରୁ ଭିଲେନଗିରି କରୁଛ, ଗୁଣ୍ଡାଗିରି କରୁଛ। ତ କାମ ଦରକାର, ପୋଲାଇଟଲି ଆସି କୁହ ମୋତେ କାମ ଦିଅ ବୋଲିକା।
ଆଉ ଗୋଟେ କଥା, ଆମ ପ୍ରଡ୍ୟୁସରଙ୍କର ଗୋଟେ ହିନ୍ଦୀ ଫିଲ୍ମ ସେ କରିଛନ୍ତି, ଯେଉଁଟାକି ତାଙ୍କ ଫିଲ୍ମଠୁ ଫାର୍ ବେଟର୍ ଆମ ଓଡ଼ିଆ ଫିଲ୍ମ ହେଇଛି। ସେଇ ପ୍ରଡ୍ୟୁସରଙ୍କର ଫାର୍ ବେଟର୍, ବହୁତ କମ୍ ବଜେଟ୍ରେ ଆମ ଫିଲ୍ମ ହେଇଛି ଆଉ ବହୁତ କମ୍ ସମୟରେ ହେଇଛି ଆଉ ବହୁତ ଭଲ ହେଇଛି ସେ ଫିଲ୍ମ। ସେ ଫିଲ୍ମ ପୋଷ୍ଟ ପ୍ରଡକ୍ସନକୁ ଆସିବା ପରେ ଆମ ଟେକ୍ନିସିଆନ୍ ମାନେ ପାଞ୍ଚଟା ଫିଲ୍ମ କରିସାରିଲେଣି, ଟିଲ୍ ମାଲ୍ୟଗିରି ପର୍ଯ୍ୟନ୍ତ ଆମ ଟେକ୍ନିସିଆନ୍ ମାନେ କାମ କରିସାରିଲେଣି, କିନ୍ତୁ ଆମ ଫିଲ୍ମ ଏପର୍ଯ୍ୟନ୍ତ ରିଲିଜ୍ ହେଇପାରୁନି। ଭାବନ୍ତୁ ଆମ ଫିଲ୍ମ କେଉଁ ଲେଭେଲର ହେଇଥିବ। ଆମ ମିସିରି ତାଙ୍କ ହିନ୍ଦୀ ସିନେମାଠୁ ବି ବେଟର୍ ହେଇଛି, ବଟ୍ ରିଲିଜ୍ ହେଇପାରୁନି। କେବଳ ୟାର ଯେଉଁ ପଲିଟିକ୍ସଟା ହେଉଛି, ଯେଉଁ ଗୋଡ଼ ଟଣାଟା ହେଉଛି, ଆମ ଫିଲ୍ମକୁ ରିଲିଜ୍ ନ କଲେ ସିଏ ପ୍ରଡ୍ୟୁସରଙ୍କ ଆଗରେ ଭଲ ବନିବେ। କାହିଁକିନା ତାଙ୍କ ହିନ୍ଦୀ ଫିଲ୍ମଟା ଯଦି ରିଲିଜ୍ ହେଉଛି, ତାହେଲେ ତାଙ୍କର ଯେଉଁ ଫଲ୍ଟଟା ଥିଲା, ଯେଉଁ ଜିନିଷଟା ସେ ଫଲ୍ଟ କରିଛନ୍ତି, ଯେମିତିକି ଏବେ କରୁଛନ୍ତି, ସେ ଜିନିଷଟା ଧରା ପଡ଼ିବନି। ଆମ ଓଡ଼ିଆ ଫିଲ୍ମଟା ରିଲିଜ୍ ହେଇଗଲେ ଧରା ପଡ଼ିଯିବ ଚୋର।
ସୋ ସେଇ ଜିନିଷ ପାଇଁ ସେମାନେ ପଲିଟିକ୍ସ କରିକି ଆମ ଓଡ଼ିଆ ଫିଲ୍ମକୁ ଅଟକେଇକି ରଖିଛନ୍ତି, ରିଲିଜ୍ କରେଇ ଦେଉନାହାନ୍ତି।
ଲାଗୁନି, ଶେଷରେ ଯଦି ମୁଁ ପଚାରିବାକୁ ଚାହିଁବି ଯେ ଏବେ ପୁଣି ଆଉ ଥରେ ତମେ ମୁହଁ ଖୋଲିଲ, ବାର ବାର ତମେ ଆସିକି କହୁଛ, ଆଗକୁ ତମ ସିନେମା ଗୁଡ଼ିକ ରିଲିଜ୍ ହେବ, ପୁଣି ସେଇ ରାଗ ସେଇ ତମ ଉପରେ ପର୍ସନାଲ କିଛି ରଖିକିରି ତମ ସିନେମାକୁ ବି ରିଲିଜ୍ କରେଇଦେବେନି ଆଣ୍ଡ ତମକୁ ପୁଣି ଆଉ ଥରେ ଧମକ ଦିଆଯିବ ମାରିବାର, ଯେମିତିକି ତମର ପୋଷ୍ଟର, ତମ ଫଟୋକୁ ନିଆଁ ଜଳାଯାଇଛି, ପୁଣି ବାବୁସାନ ଆଣ୍ଡ ଆମର ଅନୁଭବଙ୍କ ସହିତ ବି ତମର କୁଶପୁତ୍ତଳିକା ଦାହ କରାଯାଇଛି।
ଦେଖନ୍ତୁ, ଯଦି ଏ କଥାରେ କିଛି ମିଛ ଅଛି, ଠିକ୍ ଅଛି, ଅଡ଼ିଏନ୍ସ ଭାବୁଛନ୍ତି ଆଜି ଯାଏଁ କେଉଁଠି ଚୁପ୍ ଥିଲା। ଯଦି ଏ କଥାରେ କିଛି ମିଛ ଅଛି, ଟାଇମିଂ ଭୁଲି ଯାଆନ୍ତୁ, ମୁଁ କ'ଣ କହୁଛି ସେଇଟା ଫୋକସ୍ କରନ୍ତୁ, ଆଉ ସେ କଥାରେ କେତେ ସତ୍ୟତା ଅଛି ସେଇଟା ଉପରେ ତର୍ଜମା କରାଯାଉ, ବସାଯାଉ। ମୁଁ ମିସିରି ଫିଲ୍ମ ହେବାଟା ସତ, ମିସିରି ଫିଲ୍ମ ପୋଷ୍ଟର 2 ବର୍ଷ ତଳେ ଲଞ୍ଚ ହେବାଟା ସତ। ତ ଲୋକଙ୍କୁ ବସାଯାଉ, ସବୁ ଜିନିଷ ଆଗରେ ସାମ୍ନାରେ ରଖାଯାଉ, ସବୁ ସତ କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଯିବ। ତାପରେ ଆପଣ ପଚାରି ପାରିବେନି ଯେ ଏତେ ଦିନ କାହିଁକି ଚୁପ୍ ଥିଲା, ଏତେ ଦିନ କ'ଣ ଥିଲା। କେଉଁ ଗୋଟେ ମିଡ଼ିଲ୍ କ୍ଲାସ୍ ଝିଅର ସାହସ ହେବନି ଏତେ ଜଲ୍ଦି ଆସିକି ନିଜ ବେସିକାଲି କାଷ୍ଟିଂ କାଉଚ୍ ଉପରେ ଏତେ ଆସିକି ମୁହଁ ଖୋଲି କହିବା ପାଇଁ ସାହସ ହୁଏନି, କାରଣ ଏଇଟା ଗୋଟେ ଇଜ୍ଜତ ଉପରେ କଥା ଥାଏ। କେମିତି ସଜେଇ କହିବ, କେମିତି କହିବ, କାରଣ କେଉଁଠି ନା କେଉଁଠି ମୁଁ ନନା ବୋଉଙ୍କର ଝିଅ, ତାଙ୍କ ଆଗରେ ଏତେ ମ୍ୟାଚୁଅଲି, ଏତେ ଓପନଲି, ସମାଜ ଉପରେ ମ୍ୟାଚୁଅଲି ଏଇ କଥାଟା କହିବା ପାଇଁ ମୋ ଭିତରେ ସେତିକି ଗଟ୍ସ ନଥିଲା। ତ ମୋତେ ଯେତେ ଫ୍ରଷ୍ଟ୍ରେସନ୍ ଅଧିକା ହେଇଗଲା, ତ ଏଇ ଜିନିଷ ରେଗୁଲାରଲି ଚାଲିଲା, ସେଇ ଫ୍ଲୋରେ ଆସିକି କହିଲି। ତା ମାନେ ନୁହେଁ ଯେ ଫେମ୍ ନେବା, ଏଇଥିରେ କିଛି ଫେମ୍ ମିଳେନି, ଏଇଟା ଏ ଫେମ୍କୁ ଲେଖା ନୁହଁ କି ଏଥିରେ କିଛି କାମ ମିଳିବ। ଲାଷ୍ଟ ବି ଆସି ବାଇଟ୍ ଦେଇଥିଲି, କେହି କାମ ଦେଇନାହାନ୍ତି। ଏଇ ବାଇଟ୍ରେ ବି ମୁଁ ଏକ୍ସପେକ୍ଟ କରୁନି କି କାମ ଦିଅନ୍ତୁ ବୋଲି। ଓନ୍ଲି ଚାହୁଁଛି ମୋ ଫିଲ୍ମ ଯେଉଁଟା ହେଇଛି ସେଇଟା ରିଲିଜ୍ ହେଇଯାଉ। ପ୍ଲିଜ୍ ମନୋଜ ମିଶ୍ର, ଆପଣ ଗୁଣ୍ଡାଗର୍ଦି କରିବା ବନ୍ଦ କରନ୍ତୁ, ଫୋନ୍ କରି ଧମକ ଦେବା ବନ୍ଦ କରନ୍ତୁ ପ୍ରଡ୍ୟୁସରଙ୍କୁ। ଆମର ଆଟଲିଷ୍ଟ ଫିଲ୍ମଟା ରିଲିଜ୍ ହେଇଯାଉ। ଯଦି ଆପଣ ସତରେ ଚାହୁଁଛନ୍ତି, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଭଲ ଆକ୍ଟର, ଭଲ ଫିଲ୍ମକୁ ଆପଣ ସ୍କୋପ୍ ଦିଅନ୍ତି, ଭଲ ଫିଲ୍ମ ଆଗକୁ ବୋଲି ଚାହାନ୍ତି, ତାହେଲେ ମିସିରି ସହିତ ଟକ୍କର ଦେଇକି ଦେଖାନ୍ତୁ, ମିସିରିକୁ ରିଲିଜ୍ କରି ଦେଖାନ୍ତୁ।
ବାସ୍, ମୋର ବି ସେତିକି ଅନୁରୋଧ ରହିବ, ମନୋଜ ସାର୍, ବନ୍ଦ କରନ୍ତୁ ଏ ପଲିଟିକ୍ସ। ଆଉ ଆପଣ ଚାହୁଁଛନ୍ତି ଆସନ୍ତୁ ନା, ଯିବା ଆମେ ଆଗକୁ, ଓଡ଼ିଆ ଫିଲ୍ମକୁ ଆଗକୁ ନେଇକି। ବାସ୍, ଆମେ ଆପଣଙ୍କ ସହିତ ଯିବାକୁ ଚାହୁଁଛୁ। ଯେମିତି ଆପଣ ପ୍ରଡ୍ୟୁସରଙ୍କୁ ଇଆଡ଼ୁ ସିଆଡ଼ୁ କହିକି ବନ୍ଦ କରେଇଛନ୍ତି ଆମ ଫିଲ୍ମକୁ ରିଲିଜ୍ କରିବାରେ, ସେମିତି ଆଉ ଥରେ ଆମ ପ୍ରଡ୍ୟୁସରଙ୍କୁ କୁହନ୍ତୁ ଫୋନ୍ କରିକି, ଯାହା ହେଇଛି ହେଇଛି, ଏବେ ମିସିରିକୁ ଆମକୁ ଆଗକୁ ନେବା, ଆମେ ମିସିରିକୁ ରିଲିଜ୍ କରିବା। ଆମର ଏଥିରେ କୌଣସି ଅବଜେକ୍ସନ୍ ନାହିଁ। ଆମେ ପୁରା ଚୁପ୍ ହେଇଯିବୁ, ଆମେ କୌଣସି ମିଡ଼ିଆ ଆଗରେ ଆସିବୁନି। ଆମ ଉଦ୍ଦେଶ୍ୟ କେବଳ ଆମ ମିସିରି ଆଗକୁ ରିଲିଜ୍ ଆସୁ, ଆମ ମିସିରିକୁ ଜଷ୍ଟିସ୍ ମିଳୁ।
ଏବେ ଦେଖିବା ବାକି ରହିଲା ମନୋଜ ମିଶ୍ର କେବେ ମୁହଁ ଖୋଲୁଛନ୍ତି, କେବେ ରୂପଶ୍ରୀ ଆଣ୍ଡ ବିଭାସଙ୍କ କଥାର ତାଙ୍କର ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ପୋଷ୍ଟ କରନ୍ତି କେବେ ତାକୁ ପୋଷ୍ଟ କରୁଛନ୍ତି ଆଣ୍ଡ ସେମାନଙ୍କ କଥାର ଯେମିତିକି ତାଙ୍କ ମିଶ୍ରି ସିନେମା କ'ଣ ପାଇଁ ରିଲିଜ୍ ହେଉନି ସେସବୁ କଥାର ସତ୍ୟତା ରଖୁଛନ୍ତି ଆଣ୍ଡ ତାଙ୍କ ମୁହଁ କିଛି ବି ଖୋଲୁଛନ୍ତି। ଭୁବନେଶ୍ୱରରୁ ବାପ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।